Hello everyone, I am Sandeep. Welcome you all to a new topic. ଆଜି ଆମେ ପିଲେ OSSSC ଦ୍ୱାରା କଣ୍ଡକ୍ଟ ହେଇଥିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର 2023ରେ ହେଇଥିବା ଏକ୍ଜାମ୍, OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା PO exam English ଚାପ୍ଟରକୁ ଡିସ୍କସନ୍ କରିବା। ଓକେ, ତ ଯେଉଁଟାକି 40 ମାର୍କର ଥିଲା, 40 ମାର୍କର ପିଲା ଥିଲା। ଓକେ, 40 ମାର୍କର ଥିଲା। ତ ଆଣ୍ଡ ନେଗେଟିଭ୍ ମାର୍କିଂ ପାଇଁ 0.5 ମାର୍କିଂ ଅଥବା ହାଫ୍ ମାର୍କ ରଙ୍ଗ ଆନ୍ସର୍ ପାଇଁ ନେଗେଟିଭ୍ ମାର୍କିଂ ବି ଥିଲା। ତ ଯିବା କ୍ୱେଶ୍ଚିନ୍ ନମ୍ବର 1କୁ। ପିଲେ, ମୁଁ କହି ରଖିବାକୁ ଚାହିଁବି, 40ଟା କ୍ୱେଶ୍ଚିନ୍ରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହାର କେତେ ମାର୍କ ରହୁଛି କମେଣ୍ଟ ସେକ୍ସନରେ ଜଣେଇବ, ସୋ that ଜାଣିହେବ ଯେ ହଁ, ଏଇ ପିଲାଟି ଏତିକି ମାର୍କ, ବା ନିଜେ ନିଜ ଭିତରେ ଗୋଟେ ଗ୍ରୁମିଂ କରିପାରିବ, ଆଇଡ଼ିଆ ଗ୍ରୁମିଂ କରିପାରିବ ଯେ ହଁ, ମୋର ଏତିକି ମାର୍କ ରହିପାରୁଛି ବୋଲି। Okay, so let's start for first question. First question ଦେଇଛି। ଆଚ୍ଛା, କ୍ୱେଶ୍ଚିନ୍ ପଢ଼ିବା ପୂର୍ବରୁ ପଢ଼ିବା। Instruction for following, sorry, instruction for questions 1 to 4, find out wrongly spelled word. ପିଲେ, ରଙ୍ଗଲି ସ୍ପେଲ୍ଡ ୱାର୍ଡ଼ର ମୁଁ ଗୋଟେ ଭିଡ଼ିଓ ବି ବନେଇଥିଲି, ପାଖାପାଖି 30-40ଟି କ୍ୱେଶ୍ଚିନ୍ ଥିଲା, ସେ ଯାଇକି ଦେଖିପାରିବ। ଦେଇଛି 1 ଟୁ 4 ଭିତରେ ରଙ୍ଗ ସ୍ପେଲ୍ଡ ୱାର୍ଡ଼, ଯେଉଁଟାକ ଭୁଲ ବନାନଗତ ଶବ୍ଦକୁ ବା ଅଶୁଦ୍ଧ ଶବ୍ଦକୁ ବାଛିବା, ଇଂଲିଶରେ ସ୍ପେଲ୍ଡ ୱାର୍ଡ଼ ବୋଲି ଯାହାଟା କୁହାଯାଏ। ଆଚ୍ଛା, ଫାଷ୍ଟ ଅପସନ୍ ଦେଇଛି national, NATIONAL, national correct, ଠିକ୍ ଅଛି। ଆନ୍ଥେମ୍, ଆନ୍ଥେମ୍ ଠିକ୍ ଅଛି। Business, BIBUSINESS, business ଠିକ୍ ଅଛି। ଟ୍ରାଇ କଲର୍ ହେଲେ ଇଏ ଭୁଲ ଅଛି। କାହିଁକି ଭୁଲ ଅଛି? ୟାର କରେକ୍ଟ ଆନ୍ସର୍ ହେଇଯିବ ଟ୍ରାଇ ଠିକ୍, କଲର୍ ଠିକ୍ ଅଛି, ବଟ୍ ଟ୍ରାଇ TRI ହେଇଥାନ୍ତା। ଯେହେତୁ ୱାଇ ପରେ କିଛି ୱାର୍ଡ଼ ଆସିଲେ ସେଟା TR try ଠିକ୍ ଅଛି, TRY try, try ପରେ ତିନିଟା କଲର୍ ବିଶିଷ୍ଟ ଆମ ଭାରତୀୟ ତିରଙ୍ଗା ଥିବାରୁ ଟ୍ରାଇ କଲର୍, ସେଥିପାଇଁ TRYLOUR, okay, try colour ଇ ହିଁ କରେକ୍ଟ। ଓକେ, ତ ପିଲେ, ଏଠି ଆନ୍ଥେମ୍ ଦେଇଛି। ଆନ୍ଥେମ୍ କ'ଣ ପିଲେ? ମୁଁ ଆନ୍ଥେମ୍ରୁ ଆଉ ଗୋଟେ କ୍ୱେଶ୍ଚିନ୍ ଆଣିବା ପାଇଁ ଚାହିଁବି। ଆମର ନ୍ୟାସନାଲ୍ ଆନ୍ଥେମ୍ କ'ଣ ପିଲେ? ପିଲେ, ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ, which is composed Bai, କାହା ଦ୍ୱାରା କମ୍ପୋଜ କରାଯାଇଛି, ରଚନା କରାଯାଇଛି? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, which was first sung in Calcutta session in 1911. Okay, 1911ରେ କରାଯାଇଥିଲା, ମୁଁ ଏଇଟା କହିଦେଲି। ନ୍ୟାସନାଲ୍ ଆନ୍ଥେମ୍ ଯଦି ଆମେ କହିବା ଜନଗଣମନକୁ, ନ୍ୟାସନାଲ୍ ସଙ୍ଗ କାହାକୁ କହିବା ବୋଲେ? ନ୍ୟାସନାଲ୍ ସଙ୍ଗ କାହାକୁ କହିବା ବୋଲେ? ନ୍ୟାସନାଲ୍ ସଙ୍ଗ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ, ଆଶା କରୁଛି ସେଇଟା ପ୍ରଥମେ କେବେ ଗାନ କରାଯାଇଥିଲା? Which was composed by Bankim Chandra Chatterjee and sung in 1896 in Calcutta session. Okay, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ୟୁଜୁଆଲ, ୟୁଜୁଆଲ USUAL, ଇଏ କରେକ୍ଟ ଅଛି, ଇଏ କରେକ୍ଟ ଅଛି। ୟୁଜୁଆଲ ସାଧାରଣତଃ ବୋଲି ଯାହାକୁ କହୁ। ଆକ୍ଚୁଆଲ, ଆକ୍ଚୁଆଲ ବି ଠିକ୍ ଅଛି। ଆରାଇଭାଲ, AR, ବୋଲେ ଇଏ ହିଁ ଭୁଲ ଅଛି। ଏଇଟା ହେବ ARRIVAL, arrival, ଯେଉଁଟା ପହଞ୍ଚିବା କହନ୍ତି। ଓକେ, ଆରାଇଭାଲରୁ ଆରାଇଭାଲ ସମୟ ବା ଆରାଇଭାଲ, ଏଇଟା ହିଁ ଭୁଲ ଅଛି। ଆପ୍ରୁଭାଲ ଏଇଟା ତ ଠିକ୍ ଥିବ। ଓକେ, ତ ଆରାଇଭାଲ। ଓକେ, ପାଟ୍ରୋଲ ଇଏ ଠିକ୍ ଅଛି। ଇନକମ୍ ପିଲେ, ଏଠି ଗୋଟେ ଇ ହେଇଥିଲେ ଠିକ୍ ହେଇଥାନ୍ତା, ଏଠି ଭୁଲ ଅଛି, ଏଇଟା ହିଁ correct answer. Income, INCOME ହେଇଥାନ୍ତା, ଇନକମ୍। ଭିଲେଜ ଠିକ୍ ଅଛି। ଏନଫ୍ ଯଥେଷ୍ଟ ଠିକ୍ ଅଛି। ଇଣ୍ଡିପେଣ୍ଡେନ୍ସ, INDEPENDENCE ଗୋଟେ ହେଇଥାନ୍ତା ପିଲେ, ଏଇଟା ହିଁ ଭୁଲ ଅଛି। ଏଇଟା ପିଲେ ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ଲାଷ୍ଟକୁ ଇ। ପିଲା, ଆ ଦେହରେ କେଉଁଥିରେ ଇଣ୍ଡିପେଣ୍ଡେନ୍ସ ସ୍ପେଲିଂ ବି କେଉଁଠି ଗୋଟେ ରଙ୍ଗ ଦେଇଥାଏ, ସେଟା ଦେଖିବ ପିଲେ। ଏଠି ଯଦି ଆମେ ଏଠି ଇଜି ଥିଲା ବୋଲି, ଏଠି ଯଦି ଇଣ୍ଡି, ପ୍ରାୟତଃ ପିଲା ଏଠି INDI ବୋଲି କରନ୍ତି, ସେ ଏଇଠି ଜାଣିପାରନ୍ତିନି। ଏଠି କୌଣସି ଇଣ୍ଡିପେଣ୍ଡେନ୍ସରେ କୌଣସି ସ୍ଥାନରେ I ନାହିଁ। ଓକେ, ତ independence. Foreigner, which from foreign is called foreigner. Partition ବିଭାଜନ ଠିକ୍ ଅଛି। ଟ୍ରେଡ୍ରୁ ଟ୍ରେଡର ଠିକ୍ ଅଛି। ଓକେ, 1ରୁ 4ଟା ନମ୍ବର ସରିଲା। ନେକ୍ସଟ କ'ଣ ଦେଇଛି ଦେଖିବା। ପିଲେ, ନେକ୍ସଟ ଦେଇଛି instruction for Question 5 to 8, find out the correctly spelled word. ପିଲେ, ଏଠି ଦେଇଥିଲା ରଙ୍ଗଲି ସ୍ପେଲ୍ଡ ୱାର୍ଡ, ଏଠି କରେକ୍ଟଲି ସ୍ପେଲ୍ଡ ୱାର୍ଡ ମାନେ ଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦ ବାଛିବା। ଓକେ, ଏଠି ଶୁଦ୍ଧଟା ମାନେ ଏଥିରୁ ଜଣାପଡ଼ୁଛି ତିନିଟା ଭୁଲ ଥିବ, ଗୋଟେ ଶୁଦ୍ଧଟା ହିଁ ବାଛିବା। କରେକ୍ଟ ୱାର୍ଡଟାକୁ we will choose. Application, APPLICATION, ଠିକ୍ ଅଛି। ଆପ୍ଲି କ'ଣ ଦେଇଛି? କରେକ୍ଟଲି ସ୍ପେଲ୍ଡ ୱାର୍ଡ, ଆଚ୍ଛା ଠିକ୍ ଅଛି, ଏଇଟା ହିଁ ଠିକ୍ ଅଛି, ମାନେ ମୋତେ ଆଉ ଦେଖିବାକୁ ପଡ଼ିବନି। ଆପ୍ଲିକେସନ୍ ଇଏ ଭୁଲ ଅଛି, ଇଏ ଭୁଲ ଅଛି, ଆପ୍ଲିକେସନ୍ ଇଏ ଭୁଲ ଅଛି। Correct answer is this, application. Next question ଦେଇଛି admission, ADDMISSA admission, ଏଠି ଦେଇଛି ADMISSION, admission. Next ଦେଇଛି ADMISSION, ଇଏ ତ ପୁରା ଭୁଲ ଅଛି, ADM ଆଡମି ଇଏ ନୁହେଁ। ତ ଫାଷ୍ଟ ଦୁଇଟାରେ ଇଏ ରହୁଛି ପିଲେ, କନଫ୍ୟୁଜନ୍ ହେବନି ପିଲେ। ADD ବୋଲି ଗୋଟେ କିଛି ନାହିଁ, ଇଏ ଭୁଲ ଅଛି। Correct answer ADMISSION, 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 ଗୋଟିଏ ଟି ହିଁ ଡବଲ୍ ଏସ୍ ଅଛି, ଆଉ କେଉଁଠି ନାହିଁ। ଓକେ, ତ correct answer is option number B. Next correct ୱାର୍ଡ଼ଟା ବାଛିବା, welcome, ଇଏ ଭୁଲ ଅଛି, WL ଆସିବନି। Welcome, ଏଠି ଗୋଟେ ଇ ହେଇଥାନ୍ତା, ଇଏ ବି ଭୁଲ ଅଛି। କରେକ୍ଟ ଆନ୍ସର୍ this, welcome, ଇଏ ଭୁଲ ଅଛି। Okay, option number C is correct. Next urgent, urgent ନା, ହଁ, URGGENT no, URRGG no, URR ହିଁ ହେବନି, URRRR ହିଁ ହେବନି ନା। Urgent, this is correct answer, urgent. Okay, next ଦେଖିବା କ'ଣ ଦେଇଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନେକ୍ସଟ ଦେଇଛି କ'ଣ ଦେଇଛି ନା, instruction for question 9 to 11, choose the most correct or appropriate option. ଠିକ୍ ଅପସନ୍ଟିକୁ ବାଛିବା ସେଇ ବାକ୍ୟଟି ପାଇଁ। I dash have won the match but sadly lost. ଏଥିରୁ ମୁଁ ଦେଖିପାରୁଛି I dash have won, have plus won, have ବୋଲେ ଏଠି have plus V3 form ଦେଇଛି, ଓନ୍। ଓକେ, V3 form ଦେଇଛି, ଅଲରେଡ଼ି ମ୍ୟାଚ୍ଟି ଜିତି। ଆଚ୍ଛା, ଏଠି ସେଇ ଫର୍ମ ବସିବ, ଜିତିବା କଥା କହୁଛି। ନେକ୍ସଟ ପଢ଼ିବା। ବଟ୍, ଏଠି ଗୋଟେ କଞ୍ଜକ୍ସନ୍ ଦେଇଛି, ବଟ୍ ପିଲେ କଞ୍ଜକ୍ସନ୍ ମାନେ ଅବ୍ୟୟ ଯାହାକୁ କୁହନ୍ତି, ବିଯୋଜକ ଅବ୍ୟୟ ବଟ୍ ଗୋଟେ। ଓକେ, ତ ସ୍ୟାଡଲି I lost. ଆଚ୍ଛା, ସ୍ୟାଡଲି I lost ମାନେ ସେ ହାରିଗଲା, ଅର୍ଥାତ୍ ଆମେ ଏଇଟା କହିପାରିବା ଯେ ଲଷ୍ଟ ମାନେ ଅଲରେଡ଼ି ଏଇଟା ପାଷ୍ଟକୁ ଇଣ୍ଡିକେଟ୍ କରୁଛି, ମାନେ ଖେଳ ସରିଛି ଅଲରେଡ଼ି, ପାଷ୍ଟ ଟେନ୍ସକୁ ଏଇଟା ଇଣ୍ଡିକେଟ୍ କରୁଛି। ଯେହେତୁ ଭର୍ବରୁ I lost ଏଠି ଅଛି, I ଲଷ୍ଟର ଅର୍ଥ ହେଉଛି ହାରିଯାଇଛି, ଯେଉଁଟାକ ସିମ୍ପଲ୍ ପାଷ୍ଟରେ ଅଛି, ଏଇଟା ସିମ୍ପଲ୍ ପାଷ୍ଟରେ ଅଛି। ସ୍ୟାଡଲି ଅର୍ଥାତ୍ ହାରିଯାଇଛି। I dash have won, ଆଚ୍ଛା ପକେଇବା, I will have won, no, will have କ'ଣ, will have ହେବନି। ଡେୟାର ଟୁ, ଡେୟାର ଟୁ କିଛି ନା। Need to, I need to have won, no. I could have, this is correct answer. ପିଲେ ମୁଁ କହୁଛି କାହିଁକି ଏଠି ପଡ଼ିବ COULD, could, I could have won the match, ମୁଁ ମ୍ୟାଚ୍ଟି ଜିତି ପାରିଥାନ୍ତି। ପିଲେ ଯେତେବେଳେ ମାନେ କୌଣସି କଥା ସରିଯାଇଛି ବଟ୍ କୁହାଯାଉଛି ସେଇ ନିର୍ଦ୍ଦିଷ୍ଟ ସନ୍ଦର୍ଭରେ କୁହାଯାଉଛି, ସେଇ କଣ୍ଟେକ୍ସଟରେ କୁହାଯାଉଛି ଯେ ମୁଁ ଯାଇପାରିଥାନ୍ତି ବଟ୍ ଗଲିନି। I could have gone there but didn't go. ଅର୍ଥାତ୍ ଏଠି ସେଇଆ କଥା କହୁଛି, I could have won the match, ମୁଁ ମ୍ୟାଚ୍ଟି ଜିତି ପାରିଥାନ୍ତି, ଜିତି ପାରିଥାନ୍ତି, ଜିତି ପାରିଥାନ୍ତି, ମୁଁ ମ୍ୟାଚ୍ଟିକୁ ଜିତି ପାରିଥାନ୍ତି। ଏଇଟାର ଅର୍ଥ ହେଉଛି ପିଲେ ଏଠି କ'ଣ ଲାଗେ, could ଲାଗିବ plus have plus V3 form. Okay, ସବୁବେଳେ ପାରିଥାନ୍ତି ଅର୍ଥରେ। ଓକେ, ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ମୁଁ ମ୍ୟାଚ୍ଟିକୁ ଜିତି ପାରିଥାନ୍ତି ବଟ୍ ଦୁଃଖର କଥା ଯେ ମୁଁ ହାରିଗଲି। ହାରିଗଲି ମାନେ କ'ଣ, ଜିତି ପାରିଥାନ୍ତି, ସେ ସେଇଟା କହୁଛି, ମ୍ୟାଚ୍ ଶେଷ ହେବା ପରେ କୁହାଯାଉଛି ଏଇଟା ଯେ ମୁଁ ମ୍ୟାଚ୍ଟି ଜିତି ପାରିଥାନ୍ତି। ସେଇ ଆଳରେ କ'ଣ ହେବ, ଜିତି ପାରିଥାନ୍ତି, could have plus V3। ମୁଁ ସବୁକୁ ଖାଇପାରିଥାନ୍ତି, I could have eaten all the mango.
But I didn't eat. ମୁଁ ଖାଇପାରିଥାନ୍ତି। ଲାଷ୍ଟକୁ ସବୁ କିଛି ସରିବା ପରେ ଏଇଟା କୁହାଯାଉଛି। Okay, I hope you understood. There dash be a famous sweet shop here 20 years back. 20 years back ମାନେ 20 ବର୍ଷ ପୂର୍ବେ। ଆଚ୍ଛା, ପଢ଼ିବା। There dash be a mango sweet shop, famous mango sweet shop ଅର୍ଥ ଗୋଟେ ପ୍ରସିଦ୍ଧ ମିଠା ଦୋକାନ। ଆମେ ଏତିକି ଜାଣିପାରୁଛେ, ପ୍ରସିଦ୍ଧ ମିଠା ଦୋକାନ 20 ବର୍ଷ ପୂର୍ବେ। ଏଥର ପଢ଼ିବା। ଦେୟାର ଅର୍ଥ ସେଠାରେ ବୋଲେ, ଦେୟାର ଅର୍ଥ ସେଠାରେ। There was to be a famous, there would be a famous, there used to, should. Should ତ ବିଲକୁଲ ହେବନି, କାରଣ ବ୍ୟାକ୍ କଥା କହିସାରିଛି, 20 ବର୍ଷ ପୂର୍ବେ। ପିଲେ, 20 ଇୟର୍ସ ବ୍ୟାକ୍ ଅର୍ଥ 20 ବର୍ଷ ପୂର୍ବେ। ତ ଦେୟାର ଉଡ୍ ତ ବିଲକୁଲ ହେବନି, there was, was ନୁହେଁ, there used to, ସେଠାରେ ଗୋଟିଏ 20 ବର୍ଷ ପୂର୍ବେ ସେଠାରେ ଗୋଟିଏ ପ୍ରସିଦ୍ଧ ମିଠା ଦୋକାନ ଥିଲା, ଯୋଉଟାକ ଏବେ ନାହିଁ। ସେଇଟା କୁହାଯାଉଛି there used to be, ଏବେ ନାହିଁ, ବଟ୍ ସେଠାରେ 20 ବର୍ଷ ପୂର୍ବେ ଏକ ପ୍ରସିଦ୍ଧ ମିଠା ଦୋକାନ ଥିଲା। There used to be a, okay. ତ ଆପ୍ରୋପ୍ରିଏଟ୍ ଆନ୍ସର ହେଇଯିବ used to. Next question, we dash always respect our elders. ପିଲେ, ଏଲ୍ଡର୍ସ କଥା ଯେତେବେଳେ କରିବ, ରେସ୍ପେକ୍ଟ ଆୱାର ଏଲ୍ଡର୍ସ ମାନେ ଆମ ଏଲ୍ଡର୍ସ ମାନେ ଆମ ବଡ଼ମାନଙ୍କୁ ବା ଗୁରୁଜନମାନଙ୍କୁ। ଆମେ ଅଲୱେଜ୍ କଥା କହିଛି, ଦେଖ, ସବୁବେଳେ ଆମ ଏଲ୍ଡର୍ସ ମାନଙ୍କୁ, ଗୁରୁଜନମାନଙ୍କୁ ସମ୍ମାନ ଦେବା ଉଚିତ। ତ ସମ୍ମାନ ଦେବା ଉଚିତ ଅର୍ଥରେ ସୁଡ୍ ବସିପାରିବ। ତ କରେକ୍ଟ ଆନ୍ସର, ମୁଁ କୁଆଡ଼େ ଯିବିନି, କୁଡ୍ ହେବନି, କ୍ୟାନ୍ ହେବନି, ପାରିବା ହେବନି, ତ always should. Should is the appropriate answer. We should always respect our elders. Okay, but ଏଠି ଯଦି ଥାନ୍ତା, should ନଥାଇକି ମଷ୍ଟ ଥାନ୍ତା, ମଷ୍ଟ ଥିଲେ ବି we must always respect, must be correct ହେଇଥାନ୍ତା। Okay, we must always respect our elders. ଆମକୁ ନିହାତି ଭାବରେ ଆମ ଗୁରୁଜନମାନଙ୍କୁ ଦେବା ଉଚିତ। ତ ଏଠି ହେଇଯିବ should. All students dash obey school regulations to maintain discipline. Maintain discipline ଅର୍ଥ ସ୍କୁଲର ଯାହା ବି ଡିସିପ୍ଲିନାରୀ ପଏଣ୍ଟସ୍ ଅଛି, ସେ ସବୁକୁ, ସ୍କୁଲ ରେଗୁଲେସନ୍ସ ଯାହା ବି ଅଛି, ଓକେ, ସେ ସବୁକୁ କାହାକୁ? ଅଲ୍ ଷ୍ଟୁଡେଣ୍ଟ, ସବୁ ଷ୍ଟୁଡେଣ୍ଟକୁ ମାନିବାକୁ ପଡ଼ିବ, ସବୁ ଷ୍ଟୁଡେଣ୍ଟସକୁ ମାନିବାକୁ ପଡ଼ିବ। ଓକେ, ତ ଏଠି ଦେଇଛି କ'ଣ? ଯାହା ବି ସ୍କୁଲର ଶୃଙ୍ଖଳା ଅଛି, ସେ ସବୁ ରେଗୁଲେସନ୍ସ ଅର୍ଥ ନିୟମ ବା ଶୃଙ୍ଖଳାକୁ ମାନିବାକୁ ପଡ଼ିବ। କାହା ଦ୍ୱାରା? ଅଲ୍ ଷ୍ଟୁଡେଣ୍ଟସ୍, ସବୁ ଷ୍ଟୁଡେଣ୍ଟସ୍ ମାନେ। ତ ଅଲ୍ ଷ୍ଟୁଡେଣ୍ଟସ୍ ମଷ୍ଟ, ମୁଁ ଏଇ ମଷ୍ଟ ଦେଖିକି କହିଦେବି, ଆଉ କୁଆଡ଼େ ଯିବା ଆବଶ୍ୟକ ନାହିଁ। Must is the correct answer. Are able କ'ଣ? All students are able to କ'ଣ? ସକ୍ଷମ କ'ଣ ହେବେ? ଏଇଟା ସକ୍ଷମ ଅର୍ଥରେ କିଛି ନାହିଁ। We could, could ଅର୍ଥ କିଛି କୁଡ୍ ଫର୍ମରେ ଏଇଟା କିଛି ନାହିଁ। Will respect କରିବେ? ନୋ। ତ ଏଇଠି କ'ଣ ହେବ? ମଷ୍ଟ। ଅଲ୍ ଷ୍ଟୁଡେଣ୍ଟସ୍, ଏଇଟା ନିହାତି ଅର୍ଥରେ ଓବେ, ଓବେ ଅର୍ଥ ପାଳିବା, ମାନିବା, ମାନେ ସମସ୍ତେ ମାନିବା ଦରକାର। ସ୍କୁଲର ଯାହା ବି ରେଗୁଲେସନ୍ସ ଅଛି, ଶୃଙ୍ଖଳାଗତ ନିୟମ ସବୁକୁ ମାନିବା ଦରକାର। ଓକେ, ତ ଏଇଟା ନିହାତି ଅର୍ଥରେ ଏଇଟା ବସିବ ମଷ୍ଟ। ମଷ୍ଟଟା କ'ଣ? ନିହାତି ଅର୍ଥରେ ବସିବ। I Hope ବୁଝିପାରିଥିବ ପିଲେ। ନେକ୍ସଟ କ୍ୱେଶ୍ଚିନ୍କି ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, fill in the blanks of the paragraph written below with the most suitable or appropriate word from the options given against each of question as indicated in the blanks. ଆଚ୍ଛା, ଦେଖ ହେଲେ ମିଲ୍କ is, ଆଚ୍ଛା, ଦେଇଛି, ଏ ଯେଉଁ ଯେତିକିଟା ଦେଇଛି ଏଥିରେ ଆପ୍ରୋପ୍ରିଏଟ୍ ୱାର୍ଡ଼ ବସିବ। କ୍ୱେଶ୍ଚିନ୍ ନମ୍ବର 13 ପାଇଁ, 14 ପାଇଁ, ଯାହା ବି 16 ପାଇଁ, 20 ଯାଏଁ ଅଛି, ଦେଇଦେବା, ଦେଖିବା। Milk is a dash food. Milk is a dash food full of vitamins and proteins. ମୁଁ କ୍ୱେଶ୍ଚିନ୍ ନମ୍ବର 13 କି ଆସିବି। Milk is a dash food, complete food. Complete ଦେଖିକି ତ ଲାଗୁଛି କମ୍ପ୍ଲିଟ୍ ହେବ। Completely food, no. Completely, completing, no. Completion, no. ବୋଲେ milk is a complete food. ମିଲ୍କଟା ନିଜ ଭିତରେ ଗୋଟେ ସମ୍ପୂର୍ଣ୍ଣ ଖାଦ୍ୟ। Milk is a complete food. Milk is a complete food full of Vitamins and proteins, full of vitamins and proteins, ପୋଷକ ତତ୍ତ୍ୱରେ ଭରପୁର ଗୋଟେ ପାନୀୟଟିଏ ମିଲ୍କ। କମ୍ପ୍ଲିଟ୍। ତ କରେକ୍ଟ ଆନ୍ସର ହେଇଯିବ 13ର ଆପ୍ରୋପ୍ରିଏଟ୍ ଆନ୍ସର ହେଇଯିବ କମ୍ପ୍ଲିଟ୍ ଫୁଡ୍। ଓକେ, ନେକ୍ସଟ ଯିବା ନେକ୍ସଟ ସେଣ୍ଟେନ୍ସକୁ। ଚିଲଡ୍ରେନ୍, ପିଲାମାନେ, should drink ଇଟ୍, ପିଲାମାନେ ପିଇବା ଉଚିତ, ଇଟ୍ ଡ୍ୟାସ୍ ଅଦର। ଆଚ୍ଛା, ପିଲାମାନେ ଏଇଠୁ ଅଦରୱାଇଜ୍ ଟୁ ନେକ୍ସଟ ପଢ଼ିବା ଆମେ, ଏଇତକ ସାରିବା। Children should drink it. Question number 14 ଏଇଠିକି ଆସିବା। 14ର କୋଉଟା ହେବ? ଚିଲଡ୍ରେନ୍, ପିଲାମାନେ ଆକୁ ପିଇବା ଉଚିତ ଏହାକୁ ରେଗୁଲାରିଟି, ରେଗୁଲାରିଟି ବୋଲି ଗୋଟେ କିଛି ନାହିଁ। ରେଗୁଲେଟଲି, ନୋ, ରେଗୁଲେଟଲି ଗୋଟେ କ'ଣ? ରେଗୁଲେଟିଙ୍ଗଲି, ଏଠି କିଛି ଆଡ଼ଭର୍ବ ଆଡ଼ଜେକ୍ଟିଭ କିଛି ବସିବାର ନାହିଁ। ରେଗୁଲାରଲି, ରେଗୁଲାରଲି ପିଲେ, ରେଗୁଲାରଲି ଦେଖୁ ଦେଖୁ କୋଶ୍ଚିନ୍ ଜାଣି ହେଇଯିବ ଯେ ଆମେ ଖେଳିବାକୁ ଯାଉ ରେଗୁଲାର, ଆମେ ଖେଳିବାକୁ ଯାଉ, ଆମେ ପ୍ରତିଦିନ ଇଭିନିଂରେ ରେଗୁଲାର ପଢ଼ୁ। ତ ଏଠି ସେମିତି ପିଲାମାନେ ରେଗୁଲାର ଭାବରେ, ଏଠି ରେଗୁଲାରଲି ଅର୍ଥ କ'ଣ? ରେଗୁଲାର ଭାବରେ, ନୀତିଦିନ, ନୀତିଦିନ ଭାବରେ କ୍ଷୀର ପିଇବା ଉଚିତ, ନୀତିଦିନିଆ କ୍ଷୀର ପିଇବା ଉଚିତ। Children should drink it regularly, regularly, okay. ଆଚ୍ଛା, ଏଇଟା କରେକ୍ଟ ଆନ୍ସର ହେଇଗଲା। ନେକ୍ସଟ ଦେଇଛି ଅଦରୱାଇଜ୍, ନହେଲେ, they might dash from under nourishment. Otherwise they might, ନହେଲେ ଦେ ମାଇଟ୍, ସେମାନେ ଫ୍ରମ୍ ଅଣ୍ଡର ନରିଶମେଣ୍ଟ। ନରିଶମେଣ୍ଟ ପିଲା ହେଉଛି ପୁରା ଯେଉଁଟାକ ପରିପୁଷ୍ଟ ଖାଦ୍ୟ। ଅଣ୍ଡର ନରିଶମେଣ୍ଟ ମାନେ ଯାହାକୁ ଖାଇବା ପୋଷକ ତତ୍ତ୍ୱ ପାଏନି, ଅଣ୍ଡର ନରିଶମେଣ୍ଟ ରହିଯିବେ ସେମାନେ। Okay, under nourishment they might. ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 15 କି ଯିବା। ଦେ ମାଇଟ୍ ସଫରିଙ୍ଗଲି ଗୋଟେ କିଛି ନାହିଁ, ସଫରିଙ୍ଗଲି ଦେ ମାଇଟ୍ ସଫର, ଏଇଟା ହିଁ correct answer. Otherwise they might suffer from. ପିଲେ, ସଫର ପରେ କୌଣସି ଜିନିଷରୁ ତୁମେ ସଫର ଭୋଗୁଛ ମାନେ ସେ ଜାଗାରେ ସଫର କ'ଣ ନା ଫ୍ରମ୍ ଅଣ୍ଡର ନରିଶମେଣ୍ଟ। ସେ ସଫର ପରେ ଅଲୱେଜ୍ ଫ୍ରମ୍ ବସେ। ଓକେ, ସଫରିଂ ବୋଲି ହବନି ଏଠି। ଦେ ମାଇଟ୍ ପିଲେ ଦେଖ, ସଫରିଂ ହେଇଥାନ୍ତା ଯଦି କୁହାଯାଇଥାନ୍ତା, ଯେମିତିକି ତୁମେ ମାନେ ଜାଣିଥିବ ଯେତେବେଳେ ଆପ୍ଲିକେସନ୍ ଲେଖ, ଯେତେବେଳେ ଅନ୍ ରିସେସ୍ କି ଯେତେବେଳେ କେଉଁଠି ଆମେ ଆପ୍ଲିକେସନ୍ ଲେଖିଥାଉ, ସେଠି ହେଲେ I am suffering, I am suffering from. ଏଠି ଆମ୍ ଲାଗିଛି ବୋଲି ସଫରିଂ ଲେଖାଗଲା। ହେଲେ ଏଠି ଆମ୍ ଲାଗିଛି ବୋଲି ସଫରିଂ ଲେଖାଗଲା। ବଟ୍ ଏଠି ମାଇଟ୍ ଲାଗିଛି। ମାଇଟ୍ ପରେ କୌଣସି, ମାଇଟ୍ ପରେ ଭର୍ବ ଓନ୍ଲି ଲାଗିବ, କୌଣସି ING ଫର୍ମରେ ରହିବନି। Suffer, might suffered, no, might suffer. ଏଠି ପସିବୁଲ୍ କଥା କୁହାଯାଉଛି ଯେ ଯଦି ତୁମେ କ୍ଷୀର ନ ପିଅ ତେବେ ଦେ ମାଇଟ୍ ସଫର, ଭୋଗିପାର ଅଣ୍ଡର ନରିଶମେଣ୍ଟ। ନରିଶମେଣ୍ଟ ଅର୍ଥ ମୁଁ କହିଲି ଯେଉଁଟାକ ନରିଶଡ ଅର୍ଥ ନରିଶମେଣ୍ଟ ଅର୍ଥ ପରିପୁଷ୍ଟ ଖାଦ୍ୟ ଖାଇକି ପୋଷକ ତତ୍ତ୍ୱ ଯେଉଁଟା ଫୁଲ୍ ଥାଏ। ଅଣ୍ଡର ଅର୍ଥ ଯେଉଁଟାକ ନଥାଏ, under nourishment. Okay, elder must also, question number 16 କ'ଣ କହୁଛି? ଏଲ୍ଡର୍ସ, ଏଲ୍ଡର୍ସ ଅର୍ଥ ବଡ଼ମାନେ, must also dash it, take it. Elders must also taken it. ଏଟା ଗୋଟେ କୁହାଯାଉଛି ଗୋଟେ ଆଳରେ। ଟେକେନ୍ ଇଟ୍ କ'ଣ? ଏଟା ତ କ'ଣ ପାଷ୍ଟ ଟେନ୍ସରେ କିଛି ନାହିଁ। ଟେକିଂ କ'ଣ ଏବେ ନେଉଛି ଆଉ କେବେ ନେବନି ନା? Elders must also take it, ଏଇଟା ନୀତିଦିନିଆ କଥାରେ କୁହାଯାଉଛି ଯେ ବଡ଼ମାନେ ବି ନିହାତି ଭାବରେ ନେବା ଦରକାର। Elders must also take it. ତ ଏଇଟା ଗୋଟେ ସିମ୍ପଲ୍ ଫର୍ମରେ ଅଛି, ତ ଏଠି କୌଣସି ଲାଗିବନି। ଏଇଟା ବଡ଼ମାନେ ବି ତାକୁ ନେବା ଉଚିତ ନିହାତି ଭାବରେ। Elders must also take it, but those who cannot, question number 17, those who cannot, but ସେଇମାନେ ଯିଏ, ଏଠି କ୍ୟାନଟ୍ ଅର୍ଥ କ'ଣ? ନପାରି ପାରିବାନି ଅର୍ଥରେ ବ୍ୟବହାର ହେଇଛି। ହୁ କ୍ୟାନଟ୍, କ୍ୱେଶ୍ଚିନ୍ ନମ୍ବର 17 ଦେଖିବା କ'ଣ? ହୁ କ୍ୟାନଟ୍, ଆଚ୍ଛା, who cannot afford, correct answer ହେଇଯିବ ପିଲା। ଆଫୋର୍ଡାନ୍ସ କିଛି ହେବନି, ଆଫୋର୍ଡ଼ିଂ କିଛି ହେବନି। ହୁ କ୍ୟାନଟ୍ ପରେ ତ ଆଫୋର୍ଡ଼ ହିଁ ଲାଗିବ, ଓନ୍ଲି ଭର୍ବ ଦେଇଛି। ହୁ କ୍ୟାନଟ୍, କ୍ୟାନଟ୍ ପରେ ଆଫୋର୍ଡ଼ ହିଁ ହେବ ନା, ଆଫୋର୍ଡ଼ ହିଁ ହେବ, ଓନ୍ଲି ଭର୍ବ ଲାଗିବ, ING ଏନ୍ସ ଭର୍ବ କି ଇଡି ଭର୍ବ ଲାଗିବ ନାହିଁ। ତ ଦେଇଛି ହୁ କ୍ୟାନଟ୍, କ'ଣ ପଢ଼ିବା? ହୁ କ୍ୟାନଟ୍ ଆଫୋର୍ଡ଼ ଇଟ୍, ଯିଏ ଏଇଟାକୁ କିଣିପାରୁନି କି ତାକୁ ସେତେ ପଇସା ଦେଇ ଆଣିପାରୁନି, ହୁ କ୍ୟାନଟ୍ ଆଫୋର୍ଡ଼ ଇଟ୍ କିଣିପାରୁନି କି ସେ ଖାଇପାରୁନି, ଅଭାବ ସତ୍ତ୍ୱେ କି କୌଣସି ଅଭାବ ପାଇଁ ସେ ଖାଇପାରୁନି କି ଆଣିପାରୁନି କ୍ଷୀର। Who cannot afford it, afford ଅର୍ଥ ସେଇଟା। ଓକେ, ତ ହୁ କ୍ୟାନଟ୍ ଆଫୋର୍ଡ ଇଟ୍, ତ ଯିଏ ଦେଇପାରୁନି, ତା ପାଇଁ ବ୍ୟୟ କରିପାରୁନି। Okay, afford it, it should eat, eat ତ ଖାଇବା। କ'ଣ ନା ସେମାନେ କ'ଣ ଖାଇବା ଉଚିତ? ଏଠି ଦେଖ ପିଲେ, ଇଟ୍ଟା ଲାଗିଲା କ୍ଷୀର ଉଦ୍ଦେଶ୍ୟରେ ଇଟ୍ ଲାଗିଛି, ହଁ, ମିଲ୍କ ଉଦ୍ଦେଶ୍ୟରେ ଇଟ୍ ଲାଗିଛି। ବଟ୍ ଏଠି ଯେଉଁ ଇଟ୍ ପରେ ସୁଡ୍, ଇଏ ସୁଡ୍ ଆ ପାଇଁ ଲାଗିନି। ଏ ସୁଡ୍ କାହା ପାଇଁ ଲାଗିଛି? ଏ ସୁଡ୍ ଲାଗିଛି ଦୋଜ୍ ପାଇଁ। ପିଲେ, ଏଇଟା ଗୋଟେ ଖଣ୍ଡ ବାକ୍ୟ। Who cannot eat it, who cannot afford it, ଇଏ ଗୋଟେ ଭିତରେ ଅଛି କ୍ଲଜ୍ ହିସାବରେ। ଓକେ, ତ ଏଠି ବଟ୍ those should, ଏଠି those who cannot afford it, those should eat. ସେମାନେ କ'ଣ ଖାଇବା ଉଚିତ? ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ। ସେମାନେ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ଖାଇବା ଉଚିତ। ଖାଦ୍ୟ ଭେଜିଟେବୁଲ୍ସ ତ ପନିପରିବା ଏବଂ ଫଳ ଖାଇବା ଉଚିତ। ଆଜ୍ ଆନ୍ ଅଲ୍ଟରନେଟିଭ୍। ହଁ, ଦେଇଛି ଏଠି ପିଲେ, ଆଜ୍ ଆନ୍ ଅଲ୍ଟରନେସନ୍, ନୋ, ଅଲ୍ଟରେସନ୍ କ'ଣ? ଆଜ୍ ଆନ୍ ଅଲ୍ଟର କିଛି ନାହିଁ, ଆଜ୍ ଆନ୍ ଅଲ୍ଟରନେଟିଭ୍। ଅଲ୍ଟରନେଟିଭ୍ ଭାବରେ ଯିଏ କ୍ଷୀର କିଣିପାରୁନି, ତା ପାଇଁ ବ୍ୟୟ କରିପାରୁନି, ପଇସା ନାହିଁ ବା ଅତି ଗରିବ, ସେ ତାକୁ ଯଦି ଇଏ କରିପାରୁନି ବା ଯଦି କାହାକୁ କ୍ଷୀର ପସନ୍ଦ ବି ନୁହେଁ, ସେ ସେଇ କଥା କହିଛି, କୌଣସି ବି ତା ଭିତରୁ ହେଇପାରେ ପସିବିଲିଟି, କ୍ଷୀର ପସନ୍ଦ ନୁହେଁ, ସେମାନଙ୍କୁ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ଖାଇବା ଦରକାର ଆଜ୍ ଆନ୍ ଅଲ୍ଟରନେଟିଭ୍। ଏଇଟା କ'ଣ ହେବ? As an alternative, as an alternative. ଆଚ୍ଛା, ନେକ୍ସଟ ଦେଇଛି we should dash milk of good quality, we should dash milk of good quality from milk booth. ବୋଲେ ମିଲ୍କ ବୁଥ୍ ତ କ'ଣ? ଯେଉଁଟାକ କ୍ଷୀର ଷ୍ଟୋର ଯେଉଁ କହନ୍ତି, କ୍ଷୀର ଷ୍ଟୋରରୁ we should dash milk of good quality, we should purchase. ବୋଲେ should ପରେ କିଛି ଦେଖ ପିଲେ, ମୁଁ କହିବି, should ପରେ ଓନ୍ଲି ଭର୍ବ ବସିବ। We should, should plus verb V1, only should plus V1 ବସିବ। Only we should purchase, purchasingly କିଛି ନାହିଁ, ପରଚେଜଡ ହେବ ନାହିଁ, ପରଚେଜିଂ ହେବ ନାହିଁ। We should purchase, should ପରେ ଓନ୍ଲି V1 ବସିବ, no ing, no ly form, nothing. ତ we should purchase milk of good quality. ଆମକୁ ଭଲ କ୍ୱାଲିଟିର ମିଲ୍କ କିଣିବାର, ପରଚେଜ୍ ଅର୍ଥ ପିଲେ କିଣିବା, ପରଚେଜ୍ ଅର୍ଥ କିଣିବା, ଭଲ କ୍ୱାଲିଟିର କ୍ଷୀର କିଣିବାର ଅଛି ଫ୍ରମ୍ ମିଲ୍କ ବୁଥରୁ, କ୍ଷୀର ଷ୍ଟୋରରୁ, dash by government, milk booth openingly, openingly କିଛି ନୁହଁ, ଓପେନ୍ଡ ବାଇ ଗଭର୍ଣ୍ଣମେଣ୍ଟ, ଯେଉଁଟାକ ଖୋଲା ଅଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁଟା ଇଏ ହେବନି, ଓପେନ୍ ହେବନି, ଓପେନିଂ ହେବନି। ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁଟାକ କ୍ଷୀର ବୁଥ୍ ଗୁଡ଼ା ସବୁ ଅଛି, ସେଥିରୁ ଆମକୁ ଭଲ କ୍ଷୀର ପରଚେଜ୍ କରିବା ଦରକାର। ତ ଏଠି କ'ଣ ହେଇଯିବ? ଏଠି ହେଇଯିବ we should purchase milk of good quality, milk of good quality from milk booth opened by government. Okay, opened by government. ଆଶା କରୁଛି ଏ ପୁରାଟା ହେଇଯାଇଥିବ ବୋଲି। ଓକେ, ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି ଦେଖିବା ପିଲେ। ନେକ୍ସଟ ଦେଇଛି ଇନଷ୍ଟ୍ରକ୍ସନ୍ ଫର୍ କ୍ୱେଶ୍ଚିନ୍ 21ରୁ 24। କ'ଣ ଦେଇଛି? ଆରେଞ୍ଜ ଦ ୱାର୍ଡସ୍। ଗୋଟେ ସେଣ୍ଟେନ୍ସକୁ ଏପଟ ସେପଟ କରି ଦେଇଛି, ପ୍ରପରଲି କରିବା, ତାକୁ ଆରେଞ୍ଜ କରିବା to form a correct sentence. ଆମକୁ ଗୋଟେ ବାକ୍ୟକୁ ବନେଇବା ପାଇଁ ଗୋଟେ ଶବ୍ଦ ଗୁଡ଼ାକ ଏପଟ ସେପଟ କରି ଦେଇଛି, ତାକୁ ପ୍ରପର ସେଣ୍ଟେନ୍ସ ବାକ୍ୟ ଗଢ଼ିବା। ଫ୍ୟୁ ପ୍ଲେସେସ୍, କିଛି ଜାଗା, ଟେକ୍ ରେଷ୍ଟ, ରେଷ୍ଟ ନେବାକୁ, on the here there were to way. ମୁଁ ଏଥିରୁ ପ୍ରଥମେ ପଢ଼ିବି, ଆମେ ପଢ଼ିଦେଲେ ବି ଜାଣିପାରିବା ଯେ କେଉଁଟା ଗୋଟେ ସଠିକ୍ ଫର୍ମରେ ହେଇପାରିବ। Places there to take rest, places there, ପ୍ଲେସେସ୍ରୁ କୌଣସି ଜିନିଷ ପ୍ଲେସେସ୍ର ଆରମ୍ଭ ହେଇପାରିବ, but places there, places there କ'ଣ? ଇଏ ଭୁଲ ଅଛି, ଏଇଟା ଭୁଲ ଅଛି। There were few places, ହଁ, ଏଇଟା ହେଇପାରିବ, ଏପର୍ଯ୍ୟନ୍ତ ଠିକ୍ ଅଛି। There were few places, ଏଠି ବି ଦେଇଛି there were few places, ଏଇ ଦୁଇଟା ଭିତରୁ ହେଇପାରିବ। The way to take rest on few places were there, ନା, ଇଏ ବି ହେବନି। There were few places the way to take rest on, ନା, ଫ୍ୟୁ ପ୍ଲେସେସ୍ ପରେ ଦ we କ'ଣ? There were few places Few places, ଏଇଟା ଯଦି ଆମେ ଗୋଟେ ସବଜେକ୍ଟ ହିସାବରେ ନେବା କି ଆକୁ ଗୋଟେ ପ୍ରାରମ୍ଭିକ ସବଜେକ୍ଟ ହିସାବରେ, there were few places, ସେଠାରେ କିଛି ଜାଗା ଥିଲା। There were few places to take ହେଇଥାନ୍ତା ନା, to take rest on the way, ରାସ୍ତାରେ। ଅନ୍ କ'ଣ ରେଷ୍ଟ ଅନ୍ ଏଇଠି ଦେଖିଦେଲେ ତ ଭୁଲ ଅଛି ନା, ଅନ୍ the we ହେଇଥାନ୍ତା, ଅନ୍ the we ହେଇଥାନ୍ତା, ତ ଇଏ ଭୁଲ ଅଛି। ଓକେ, ତ କରେକ୍ଟ ଆନ୍ସର ହେଇଯିବ option number C, there were few places to take rest. ସେଠାରେ କେତେ ଗୁଡ଼ିଏ ଜାଗା ଥିଲା ରେଷ୍ଟ ନେବା ପାଇଁ, ଅନ୍ the we ଅର୍ଥ ରାସ୍ତାରେ, ରାସ୍ତାରେ କେତେ ଗୁଡ଼ିଏ ଜାଗା ଥିଲା ରେଷ୍ଟ ନେବା ପାଇଁ, ଓକେ, ବିଶ୍ରାମ ନେବା ପାଇଁ। ତ correct answer is option number C. Wheel is man's the invention greatest perhaps. Wheel ଅର୍ଥ ଚକ ବା ଚକଡ଼ା। ପଢ଼ିବା, the wheel is perhaps man's greatest invention. Invention ପିଲେ, ଇନଭେନସନ୍ ଅର୍ଥ ଆବିଷ୍କାର। ଇନଭେନସନ୍ ଶବ୍ଦର ଅର୍ଥ ଆବିଷ୍କାର। Wheel is perhaps man's greatest invention, ଏଇଟା ଠିକ୍ ଲାଗୁଛି। The wheel is man's greatest perhaps invention. Greatest ପରେ ପରହାପ୍ସ କ'ଣ ଆସିବ? ଏଇଟା ଭୁଲ ହେଇଗଲା ଏଇଠି। ପରହାପ୍ସ, ପରହାପ୍ସ ଅର୍ଥ ପିଲେ କ'ଣ? ପରହାପ୍ସ ଅର୍ଥ ପସିବିଲିଟିରେ ବ୍ୟବହାର କରାଯାଏ, ବୋଧ ହୁଏ, ପସିବିଲିଟିରେ ଏଇଟା ବ୍ୟବହାର କରାଯାଏ। Okay, perhaps the greatest invention is man's wheel. Perhaps greatest, perhaps wheel is man's greatest the invention. Greatest the invention, invention ପୂର୍ବରୁ ଡେଫିନାଇଟ୍ ଆର୍ଟିକଲ ଦ କାହିଁ ବସିବ? ଦଟା କୌଣସି ଗୋଟେ ଡେଫିନାଇଟ୍କୁ ବୁଝାଏ, କାହିଁକି ନା ହ୍ୱିଲ୍ ପୂର୍ବରୁ ଦ ବସିପାରିବ, ହ୍ୱିଲ୍ ପୂର୍ବରୁ ଦ ବସିପାରିବ। ଆଚ୍ଛା, ନହେଲେ ଗୋଟେ ନିର୍ଦ୍ଦିଷ୍ଟ ଇଏ ଗ୍ରେଟେଷ୍ଟ ଇନଭେନସନ୍ ପୂର୍ବରୁ ବି ଦ ବସିପାରିବ, ଦ ଗ୍ରେଟେଷ୍ଟ ଇନଭେନସନ୍। ମୋତେ ଯେତିକି ଲାଗୁଛି ଇଏ ଭୁଲ ଉତ୍ତର। The wheel is perhaps man's greatest invention. Perhaps the greatest invention is man's wheel. Man's wheel କ'ଣ? ମଣିଷର ଚକ, ମଣିଷର ଚକ, ଇଏ ତ ହବନି ନା, ଏଇଠି ଭୁଲ ହେଇଗଲା। ଏଇଠି ଠିକ୍ ଥିଲା, perhaps the greatest invention, perhaps the greatest, ଏଇଠି ଦେଇଥାନ୍ତା ଯଦି perhaps the man's greatest invention is wheel, ଏଇଟା ଠିକ୍ ହେଇଥାନ୍ତା। The correct option is option number A. The wheel is perhaps man's greatest invention. ମଣିଷର ସବୁଠାରୁ ବଡ଼ ଆବିଷ୍କାର ଥିଲା ଚକଡ଼ା, ବୋଧ ହୁଏ, ବୋଧେ ମଣିଷର ବଡ଼ ଚକଡ଼ାଟା ବୋଧ ହୁଏ ମଣିଷର ସବୁଠାରୁ ବଡ଼ ଇନଭେନସନ୍ ଥିଲା। ଓକେ, ଗ୍ରେଟେଷ୍ଟ ହେଉଛି ପିଲେ ସୁପରଲେଟିଭ୍ ଗୋଟେ word. Next, very difficult it was to travel earlier long distances. It was very difficult earlier travel to long, no, ଏଇଠି ଭୁଲ ହେଇଗଲା, travel to ନୁହଁ, to travel ହେଇଥିଲେ ଠିକ୍ ହେଇଥାନ୍ତା। It was very difficult earlier B, earlier to travel ନା, ଏଠି ଟୁଟା ଏପଟେ ହେଇଥାନ୍ତା, ହେଇଥିଲେ ଠିକ୍ ହେଇଥାନ୍ତା, ଏଠି ଭୁଲ ହେଇଗଲା ଏଠି। It was difficult to very travel, to very travel କ'ଣ? To very travel, very very ପୂର୍ବରୁ କ'ଣ ଟୁ ଲାଗିଛି? ମୁଁ କହିବି ଭେରି ପୂର୍ବରୁ କିଛି ଟୁ ଲାଗିବନି। ଓକେ, ଭୁଲ ଏଇଟା। Earlier long distances was very difficult to travel, ଏଇଟା ହିଁ କରେକ୍ଟ ହେବ। ନେକ୍ସଟ ପଢ଼ିଦେବା, earlier it was very difficult to travel long distances. Earlier long distances was very difficult to travel, ପିଲେ ଏଇଟା ବି ଭୁଲ, sorry. Earlier it was very difficult to travel long distances, ପିଲେ ଏଇଟା ହିଁ ଠିକ୍, ସରି, ଇଏ ଭୁଲ ହେବ। କାହିଁକି କହିଲେ ପିଲେ, ଲଙ୍ଗ ଡିଷ୍ଟାନ୍ସେସ୍ କୁ ଯଦି ଆମେ ସବଜେକ୍ଟ ହିସାବରେ ନେବା, ଇଏ ୱାଜ୍ ହେବନି। ଲଙ୍ଗ ଡିଷ୍ଟାନ୍ସ ଇଏ ପାସିଭ୍, ଯଦି ପାସିଭ୍ ଫର୍ମ ଆସିବ, ପାସିଭ୍ ଫର୍ମ ହେଲେ ଏଠି ଲଙ୍ଗ ଡିଷ୍ଟାନ୍ସେସ୍ ୱେୟାର ହେଇଥାନ୍ତା, long distances were very difficult ଏଠି ହେଇଥାନ୍ତା। ଏଠି ଇଟ୍ ୱାଜ୍ ଭେରି ଡିଫିକଲ୍ଟ, ଏହା ବହୁତ କଠିନ କାମ ଥିଲା ପୂର୍ବେ, ଟୁ ଟ୍ରାଭେଲ୍ ଲଙ୍ଗ ଡିଷ୍ଟାନ୍ସେସ୍, ପରିଭ୍ରମଣ କରିବା, ଅଧିକ ଦୂରତା ପରିଭ୍ରମଣ କରିବା ବହୁତ କଠିନ କାମ ଥିଲା। ଓକେ, ତ earlier it was difficult. Okay, this is option number D is very appropriate. Bags their belongings travels carried on their, ଆଚ୍ଛା, belongings carried their, belongings carried their travelers on their backs, ଏଟା ଶୁଣିକି ହିଁ ଭଲ ଲାଗୁନି। Belongings carried, belongings ପରେ କ୍ୟାରେଡ୍, ବିଲଙ୍ଗିଙ୍ଗସ୍ ଲାଗିଛି, ତାପରେ କିଛି ଭର୍ବ ନେଇ କ୍ୟାରେଡ୍। ବିଲଙ୍ଗିଙ୍ଗସ୍ କ'ଣ ନିଜେ କ୍ୟାରି କରୁଛି? ବିଲଙ୍ଗିଙ୍ଗସ୍ କ'ଣ କ୍ୟାରେଡ୍? ଏଇଟା ଭୁଲ। Travellers carried their belongings on their backs, ଏଇଟା ହିଁ ଠିକ୍ ହେବ। ଟ୍ରାଭେଲର୍ସ, ଏଇଟା କିଛି ଆଉ ଆଗକୁ ପଢ଼ିବା ଆବଶ୍ୟକ ନାହିଁ। ଏଇଟା ଟ୍ରାଭେଲର୍ସ ଅର୍ଥ କ'ଣ? ପରିଭ୍ରମଣକାରୀ ମାନେ ବା ପରିବ୍ରାଜକ ଯାହାକୁ କହନ୍ତି। ଟ୍ରାଭେଲର୍ସ କ୍ୟାରେଡ୍, ଟ୍ରାଭେଲର୍ସ କ୍ୟାରି କରିପାରିବେ ବ୍ୟାଗ୍ସ, ସେମାନଙ୍କର ବିଲଙ୍ଗିଙ୍ଗ ସହିତ ସେମାନଙ୍କର ପର୍ସନାଲ ଜିନିଷକୁ, ଯାହା ବି ସେମାନଙ୍କ ଜିନିଷକୁ କ୍ୟାରି କରିପାରିବେ, ବୋହିପାରିବେ। ଅନ୍ there bags, ତାଙ୍କ ପିଠିରେ ବୋହିପାରିବେ। There travellers କ୍ୟାରେଡ୍, ସେମାନଙ୍କର travellers carried on belongings on their ଦୁଇଥର କ'ଣ? There ଦୁଇଥର there, ପୁଣି there travellers କ'ଣ? There travellers ଭୁଲ। Their bags carried, ତାଙ୍କ ପିଠି ବୋହିଲା, ସେମାନଙ୍କର ପିଠି ବୋହିଲା ସେମାନଙ୍କର ବିଲଙ୍ଗିଙ୍ଗସ୍ ଅନ୍ ଟ୍ରାଭେଲର୍ସ। ଅନ୍ ଟ୍ରାଭେଲର୍ସ ତ ପରିବ୍ରାଜକଙ୍କ ଉପରେ, ଆମର ପରିଭ୍ରମଣ କରୁଥିବା ଲୋକଙ୍କ ଉପରେ। ଇଏ ଭୁଲ। ପିଲେ, ଇଂଲିଶ ଦେଖୁ ଦେଖୁ ଜଣାପଡ଼ିଯିବ ଯେ କେଉଁଟା କରେକ୍ଟ ଆନ୍ସର। ସେମାନଙ୍କର ଭର୍ବ, ନାଉନ୍ ଆପ୍ରୋପ୍ରିଏଟ୍ ପୋଜିସନ୍ ଅଛି କି ନାହିଁ, ପ୍ରିପୋଜିସନ୍ ଅଛି କି ନାହିଁ ଠିକ୍ ଠାକ୍ ସ୍ଥାନରେ। ଟ୍ରାଭେଲର୍ସ କ୍ୟାରେଡ୍ there ବିଲଙ୍ଗିଙ୍ଗସ୍, ସେମାନଙ୍କର ଜିନିଷପତ୍ର, ଅନ୍ there bags, ଇଏ ହିଁ ଠିକ୍ ଉତ୍ତର। ଓକେ ପିଲେ, ନେକ୍ସଟ ଯିବା। ପିଲେ, ନେକ୍ସଟ ଦେଇଛି how to make a cup of tea suitable ଦେଇଛି ପିଲେ। ଆପ୍ରୋପ୍ରିଏଟ୍ ପାସିଭ୍ ଭଏସ୍ ଫର୍ମର କରିବ, ଗିଭିନ୍ ଆଉ passive verb, okay, passive form ଭର୍ବରେ କରିବ। ପିଲେ, ମୁଁ ଯେମିତି ପାସିଭ୍ ଫର୍ମ କ'ଣ ଜାଣିଛ ପିଲେ? ଆକ୍ଟିଭ୍, ପାସିଭ୍ ମୁଁ ସବୁ ଆଣିବି class. Active voice, passive voice. ଯେମିତି କହନ୍ତି, ମୁଁ କହିବି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ପିଲେ। ମୁଁ କହିବି my mother is cooking food, my mother is cooking food. ପିଲେ, ଏଇଟା ହେଉଛି ଆକ୍ଟିଭ୍ ଭର୍ବ, ଆକ୍ଟିଭ୍ ଭଏସ୍ରେ ଅଛି। ଆକୁ ମୁଁ ପାସିଭ୍ କରିବି, ପାସିଭ୍ ଫର୍ମରେ କରିବି, ପାସିଭ୍ ଭଏସ୍ରେ କରିବି। କ'ଣ ହେବ ପିଲେ? ଏଇଟା ସିଧା my mother is cooking food, ରୋଷେଇ କରାଯାଉଛି, ମା ରୋଷେଇ କରୁଛନ୍ତି, ରୋଷେଇ ମୋ ମା ଦ୍ୱାରା କରାଯାଉଛି। ତ ଫୁଡ୍ is, ଏଠି କ'ଣ ହେବ ନା ଏଠି is ଅଛି ସିମ୍ପଲ୍। ଏଇଟା କେଉଁ ସେଣ୍ଟେନ୍ସରେ ଅଛି ନା ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି। ଏବେ ମା ରୋଷେଇ କରୁଛନ୍ତି ମାନେ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯେତେବେଳେ ଥିବ, ଫୁଡ୍ is କ'ଣ ହେବ ପିଲେ? Is ଲାଗିବ, ପ୍ଲସ୍ ତା ଦେହରେ ଗୋଟେ ବିଙ୍ଗ ଲାଗିବ, ଯେହେତୁ ଏବେ ପ୍ରସ୍ତୁତ କରାଯାଉଛି। ଫୁଡ୍ is being, verb ଏଠି ହେଉଛି କ'ଣ? କୁକିଂ ଅଛି। ସେଇ କୁକ୍ଟା କ'ଣ ହେଇଯିବ? ଇଡି ଫର୍ମକୁ ଆସିବ, ଲାଷ୍ଟ ଫର୍ମକୁ। ଫୁଡ୍ is being cooked, ଏତିକି ଚାହିଁଲେ ହେଇପାରିବ। ଯଦି ଆଗକୁ ଯିବ by my mother, by my mother. ପିଲେ, ଏଇଟା ହେଉଛି ମୁଁ ଗୋଟେ ଏକ୍ଜାମ୍ପଲ୍ ଏଇଠି କରିଦେଲି ଯେ my mother is cooking food, ଏଇଟା ଆକ୍ଟିଭ୍ ଫର୍ମରେ ଅଛି ବା ଆକ୍ଟିଭ୍ ଭଏସ୍ରେ ଅଛି। ଆକୁ ପାସିଭ୍ କଲେ ଖାଇବା ମୋ ମାଆଙ୍କ ଦ୍ୱାରା ବନାଯାଉଛି, ଖାଇବା ବନାଯାଉଛି ମୋ ମାଆଙ୍କ ଦ୍ୱାରା। ଫୁଡ୍ is being prepared ବା food is being cooked by my mother. ପିଲେ, ଏମିତି active verb, active voice, passive ଭଏସ୍ର ମୁଁ ଗୋଟେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଆଣିବି ଆଗାମୀ ଦିନରେ। ତ ଏବେ ସେଇଗୁଡ଼ା ଦେଖିବା, ପାସିଭ୍ ଭଏସ୍ରେ କ'ଣ କରିପାରିବା। In order to make cup of tea କି ଦେଇଛି, how to make a cup of tea. Cup of tea, ଗୋଟେ କପ୍ ଚା କିପରି ଆମେ ତିଆରି କରିବା। In order to make a cup of tea, cup of tea ମାନେ ଗୋଟେ କପ୍ ଚା ତିଆରି କରିବା ପାଇଁ, boiled water, boiled water, boiled water ମାନେ ଇଏ ପୁରା ଫର୍ମରେ ଅଛି। ବଏଲ୍ଡ ୱାଟର ମାନେ ଗରମ ପାଣି। Boiled water pour into a cup, no, boiled water is, ଏଇଠି ହେଇଯିବ। ଏଇଟା ହିଁ ମୁଁ ଦେଖିପାରୁଛି। ଏଇଟା ହାଜ୍ ବିନ୍ ପୋର୍ଡ କିଛି ନାହିଁ, ହାଡ୍ ବିନ୍ ପୋର୍ଡ ହେବନି, ହାଡ୍ ବିନ୍ ପୋର୍ଡ ହେବନି, ଏଇଟା is ପୋର୍ଡ। ମୁଁ ଯେମିତି କହିଲି is, ଆମକୁ କ'ଣ ଗୋଟେ ମୁଁ ସିଧା କହି ରଖୁଛି। Boiled water is poured into a cup. ପ୍ରଥମେ କ'ଣ କରାଯିବ ନା ଗରମ ପାଣି ଢଳାଯିବ କପ୍କୁ। Is ପୋର୍ଡ, ଢଳାଯିବ, ଗରମ ପାଣି ଢଳାଯିବ କାହା କୁଆଡ଼େ? ତମେ କହିବ ଯେ ପିଲାମାନେ କହିବ ଯେ ତୁମେ ମାନଙ୍କ ମନରେ ଏଇଟା ଆସୁଥିବ, ଏଠି will ଢଳାଯିବ ବ ନା ସେ ପ୍ରସ୍ତୁତ କରିଥା ମେଥଡ଼ ଆଉଛି ପୁରା ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼। ମୁଁ କହିବି ପ୍ରଥମ ମେଥଡ଼। ପ୍ରଥମ ମେଥଡ଼ କ'ଣ ନା ପ୍ରଥମେ ବଏଲ୍ଡ ୱାଟର, ଗରମ ପାଣି। ପିଲେ, ବଏଲ୍ଡ ୱାଟର ଗୋଟିଏ ୱାର୍ଡ଼, ଗରମ ପାଣିକୁ ବଏଲ୍ଡ ୱାଟର, ଗରମ ପାଣି ପ୍ରଥମେ ଢଳା ଯାଉଅଛି କୋଉଥିରକୁ?
Is poured, poured ତ ଢଳାଯିବା, ଇଣ୍ଟୁ ଏ କପ୍, କପ୍କୁ ଢଳା ଯାଉଅଛି। ତ କରେକ୍ଟ ଅପସନ୍ ହେଇଯିବ ଅପସନ୍ ନମ୍ବର ବି। ପ୍ରଥମ ଷ୍ଟେପ୍ ହେଉଛି ଯେ boiled water is poured into a cup, option number 25ର ଏଇଟା। ଓକେ, ନେକ୍ସଟ ଦେଇଛି ଦେନ୍, ତାପରେ ଏ ସ୍ପୁନ୍ ଫୁଲ୍ ଅଫ୍ ସୁଗାର। ପିଲେ, ସ୍ପୁନ୍ ଫୁଲ୍ ଅଫ୍ ସୁଗାର ଅର୍ଥ ସୁଗାରକୁ ମାପିବା ପାଇଁ ସ୍ପୁନ୍ ଫୁଲ୍ ଅର୍ଥ ଚାମଚ, ଏ ସ୍ପୁନ୍ ଫୁଲ୍ ଅର୍ଥ ଗୋଟେ ଚାମଚ, ଗୋଟେ ଚାମଚ ସୁଗାର। ସ୍ପୁନ୍ ଫୁଲ୍, ସ୍ପୁନ୍ ଅର୍ଥ ଚାମଚ, ସ୍ପୁନ୍ ଫୁଲ୍ ଅର୍ଥ ଗୋଟେ ଚାମଚ, ଗୋଟେ ଚାମଚ, ପୁରା ଚାମଚଟା ଗୋଟେର ପୁରା ଚାମଚ ଫୁଲ୍ କରିକି ଗୋଟେ ସୁଗାର ଦେବା ତା ଦେହରେ। Then a spoonful of sugar, ଗୋଟେ ଚାମଚ ଚିନି, ସୁଗାର ଅର୍ଥ ଚିନି, ଗୋଟେ ଚାମଚ ଚିନି ଢାଳିବା ତାପରେ। Will be added, no, ଆମକୁ ପାସିଭ୍ ଦେଇଛି ନା, ପାସିଭ୍ ହେଲେ will be added କିଛି ହେବନି। Is added, ତା ଦେହରେ ଆମେ ଢାଳିବା। A spoonful of sugar is added, ଏଇଟା ହିଁ ହେଇଯିବ is added, କାରଣ ପାସିଭରେ is. Spoonful of sugar, a spoonful of sugar is added to it, add କରାଯାଉଅଛି। ଓକେ, ଏଇଟା ହେବନି, ଆଡେଡ୍ ହେବନି, ଆଡ୍ ହେବନି। Spoonful of sugar is added to it, ଢଳା ଯାଉଅଛି। Some milk dash, some milk. ଆଚ୍ଛା, ଏଇଟା ଦେଇଛି କ୍ୱେଶ୍ଚିନ୍ ନମ୍ବର 27। ଆଚ୍ଛା, 27ର ଅପସନ୍ ନାହିଁ, 27ର ଅପସନ୍ ଆଉ ଗୋଟେ ଅଛି। ହେଲେ ଦେଖ, ଆଶା କରୁଛି ଦେଖାଯାଉଥିବ। ହେଲେ ଦେଇଛି କ'ଣ ଦେଇଛି ନା, some milk is put in it and stirred, is putted। ପିଲେ, is ପିଲେ ପୁଟ୍ର ପୁଟ୍ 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 ପୁଟ୍ର tense sequence V1 B put, V1, V2 B put, V3 B put, put put put, putted ବୋଲି ଗୋଟେ କିଛି ନାହିଁ। ତ ଏଇଟା ଅପସନ୍ ହେଇଗଲା ଭୁଲ ଉତ୍ତର। ହାଡ୍ ବିନ୍ କ'ଣ? ଏଇଟା ଆମ ପ୍ରସ୍ତୁତି ଜାଗାରେ କରାଯାଉଛି, ତାର ମେଥଡ଼୍ସ ଗୁଡ଼ା ଆମେ ଡିସ୍କସନ୍ କରୁଛେ। ତ ହାଡ୍ ବିନ୍ ହେବନି। Put in it and stir ନା, ପୁଟ୍ ନୁହେଁ। ସମ୍ ମିଲ୍କ is put କରାଯାଉଅଛି ଇନ୍ it and ଷ୍ଟିର୍ଡ, ତାକୁ ଘଣ୍ଟାଗଲା, କିଛି ମିଲ୍କ ପୁରିଆଗଲା ଆଣ୍ଡ ଷ୍ଟିର୍ଡ। ଷ୍ଟିର୍ଡ ଅର୍ଥ କ'ଣ ବୋଲେ, ଷ୍ଟିର୍ଡ ଅର୍ଥ ତାକୁ ଗୋଳେଇବା, ମାନେ ମିଲ୍କ ପକେଇ ଦେଇକି ଚିନି ତାକୁ ଗୋଳେଇବାକୁ କହନ୍ତି, ତାକୁ କପ୍ ଭିତରେ ଗୋଳେଇବାକୁ କହନ୍ତି। ତ correct option is option A 27। ତ କ'ଣ ହେଇଯିବ? In order to make a cup of tea, boiled water is poured into a cup, ଢଳା ଯାଉଅଛି। ଦେନ୍, କାରଣ ଆମକୁ ପାସିଭ୍ ଫର୍ମରେ କରିବାର ଅଛି ସବୁକୁ। Then spoonful of sugar is added, add କରାଗଲା, ତା ଦେହରେ ଆଡ଼୍ କରାଯାଉଅଛି। Some milk is put, put କରାଯାଉଅଛି, କିଛି ଚିନି ପୁଟ୍ କରାଯାଉଛି, ଆଣ୍ଡ ଇନ୍ it, ତା ଭିତରେ, କପ୍ ଭିତରେ ଗରମ ପାଣିରେ, ଆଣ୍ଡ ଷ୍ଟିର୍ଡ, ଘଣ୍ଟାଗଲା। ଏକ cup of tea is ready. Cup of tea is ready ମାନେ ଏବେ କପ୍ ଅଫ୍ ଟି ରେଡ଼ି ହେଇଗଲା। ଓକେ, ଆଶା କରୁଛି ଏଇଟା ବୁଝିପାରିଥିବ ବୋଲି। ନେକ୍ସଟ ଯିବା। ପିଲେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ୍ୱେଶ୍ଚିନ୍ ନମ୍ବର 21। ପିଲେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, as directed by my boss, as directed by my boss I have, ଏଠି ଦେଇଛି choose the best appropriate meaning of the underlined word. ଆଚ୍ଛା, ଅଣ୍ଡରଲାଇନ୍ଡ ୱାର୍ଡ ଏଠି ଦେଇଛି, ଏଠି ଅଣ୍ଡରଲାଇନ୍ଡ ୱାର୍ଡ ଦେଇଛି। ଅଣ୍ଡରଲାଇନ୍ଡ ୱାର୍ଡର କ୍ୱେଶ୍ଚିନ୍ ନମ୍ବର 28ରୁ 30, ଅଣ୍ଡରଲାଇନ୍ଡ ୱାର୍ଡର ପ୍ରପର ମିନିଂଟା ଆମକୁ କହିବା ପାଇଁ କହିଛି। As directed by my boss, I have prepared the meeting. I have prepared the meeting ଅର୍ଥ ମିଟିଂ ଏଜେଣ୍ଡା। ବସ୍ଙ୍କ କହିବା ଅନୁଯାୟୀ I have prepared, ମୁଁ କିଛି ପ୍ରିପେୟାର କରିଛି ଦ ମିଟିଂ ଏଜେଣ୍ଡା। ଏଜେଣ୍ଡା ଶବ୍ଦର ଅର୍ଥ କ'ଣ? List of food items to be served in the meeting. Food items agenda ଅର୍ଥ ସେଇଟା ନୁହେଁ, ଏଜେଣ୍ଡା ସେଇଟା ନୁହେଁ। ଅପସନ୍ ନମ୍ବର ବି ଦେଇଛି issues to be discussed, issues to be discussed in the meeting. କୌଣସି କିଛି କଥାକୁ ଡିସ୍କସନ୍ କରାଯିବ ମିଟିଂରେ। ପିଲେ, ଏଜେଣ୍ଡା ଅର୍ଥ ଏଇଟା ହିଁ କରେକ୍ଟ ଆନ୍ସର ହେଇଯିବ। ପିଲେ, ଏଜେଣ୍ଡା ଶବ୍ଦର ଅର୍ଥ କ'ଣ ଜାଣିଛ? ଗୋଟେ ପ୍ରକାର କହିବାକୁ ଗଲେ କାର୍ଯ୍ୟସୂଚୀ। ପ୍ରପର ଯଦି ଆପଣ ଇଏ କରିବେ, ଓଡ଼ିଆ ମୁଁ କହୁଛି କାର୍ଯ୍ୟସୂଚୀ। ତ ଏଜେଣ୍ଡା ମିଟିଂର ଯେତିକି ସବୁ ସ୍କିଡ୍ୟୁଲ୍ଡ ୱାର୍କସ୍ ଅଛି, ଯାହା ବି କାର୍ଯ୍ୟସୂଚୀ ଗୁଡ଼ାକ ସବୁ ଅଛି, ସେଗୁଡ଼ାକ ଡିସ୍କସନ୍ କରିବେ। Issues to be discussed in the meeting, କ'ଣ ସବୁ କାର୍ଯ୍ୟସୂଚୀ ଅଛି, ସେସବୁ ଡିସ୍କସନ୍ କରିବା ମିଟିଂରେ, ତାକୁ କୁହନ୍ତି agenda. Persons to be present in the, ପର୍ସନକୁ କ'ଣ, କେଉଁ ଲୋକଙ୍କୁ ସବୁ ମିଟିଂରେ ପ୍ରେଜେଣ୍ଟ କରାଯାଏ। Agencies to be present, agency ଫେଜେନ୍ସି କିଛି ପ୍ରେଜେଣ୍ଟ ନାହିଁ। ଇସ୍ୟୁଜ୍ ପ୍ରେଜେଣ୍ଟ କରିବା ପାଇଁ, issues to be discussed in the meeting। କୌଣସି କାର୍ଯ୍ୟ ତାଲିକା ହେଉ, କୌଣସି କାର୍ଯ୍ୟସୂଚୀ ହେଉ, ସେଇଟାକୁ ମିଟିଂରେ ପ୍ରସ୍ତୁତ କରିବାକୁ ଏଜେଣ୍ଡା ବୋଲି କୁହାଯାଏ। Next question, Koraput district of Odisha, ଓଡ଼ିଶାର କୋରାପୁଟ district, which is very hilly district, ବହୁତ ପାର୍ବତ୍ୟ, ମାନେ ବହୁତ ପାହାଡ଼ ଇଲାକା, ପାହାଡ଼ ଜାଗା, ପାହାଡ଼ ଜିଲ୍ଲା ଗୋଟେ, boast of many perennial streams that help in local agriculture, ଯେଉଁଟାକି ଲୋକାଲ ଚାଷୀମାନଙ୍କୁ, ସ୍ଥାନୀୟ ଚାଷୀମାନଙ୍କୁ ସାହାଯ୍ୟ କରିଥାଏ। ପିଲେ, ପେରେନିଆଲ ଅର୍ଥ ସିଧା ମୁଁ କହିବି, ପେରେନିଆଲର ଓଡ଼ିଆ ଅର୍ଥ ସିଧା କହୁଛି, ପେରେନିଆଲ ଅର୍ଥ ଚିର ସ୍ରୋତା। ପିଲେ, ଭୂଗୋଳରେ ପଢ଼ିଥିବ କୋଉଟା ସବୁ ଚିରସ୍ରୋତା ନଦୀ, ଅଲୱେଜ ଯେଉଁ ନଦୀ ବହୁଥାଏ, ଯେମିତିକି ଗଙ୍ଗା ନଦୀ, ମହାନଦୀ, ଏକ ପ୍ରକାର ପେରେନିଆଲ ରିଭର ଏମାନେ ସବୁ। ଓକେ, ଗଙ୍ଗା ନଦୀ ଗୋଟେ ପେରେନିଆଲ ରିଭର। ତ ପେରେନିଆଲ ଅର୍ଥ ଚିରସ୍ରୋତା। ଦେଖିବା ଚିରସ୍ରୋତାକୁ କୋଉଟା ବୁଝଉଛି। Streams supplying water for irrigation, irrigation କଥା ଏଠି କୁହାଯାଇନି। Streams flowing only during rainy season, କେବଳ ବର୍ଷା ସିଜନରେ ଯୋଉଟା ହୁଏ, no. Streams flowing from hilly and forest hills, ପର୍ବତ ଆଉ ଜଙ୍ଗଲରେ ଯେଉଁ ଷ୍ଟ୍ରିମ୍ସ ଅର୍ଥ, ଷ୍ଟ୍ରିମ୍ସ ଅର୍ଥ ଝରଣା, ଯେଉଁଗୁଡ଼ାକ ମାନେ ପାଣି ଝର ଯେଉଁଠି ଝରଝର ହେଇ ବୋହେ, ଯୋଉଠୁ ବୋହି ଚାଲେ ପାଣି, କେବଳ ଝରଣା ଆଉ ଜଙ୍ଗଲରେ, ନୋ, ଏଇଟା ବି ଭୁଲ। Streams flowing round the year, ଏଇଟା ହିଁ କରେକ୍ଟ। ହେଲେ ଯେଉଁଟାକ ବର୍ଷ ସାରା ପାଣି ବୁହେ, ଚିରସ୍ରୋତା ତ କ'ଣ ସବୁବେଳେ ବର୍ଷ ସାରା ବହୁଥିବ, ଥ୍ରୁ ଆଉଟ୍ the year ମାନେ ଆରାଉଣ୍ଡ the year ମାନେ ବର୍ଷ ସାରା ଯେଉଁଟା ବହୁଥିବ, କେତେବେଳେ ଯେଉଁଟା ଶୁଖେନି, ଚିରସ୍ରୋତା, ଏଇଟା ହିଁ କରେକ୍ଟ ଆନ୍ସର ହେଇଯିବ। ତ ପେରେନିଆଲ ଅର୍ଥ streams flowing round the year. Okay, next, amongst seasonal fruits I like mango the best for its sweetness. ମୁଁ ମ୍ୟାଙ୍ଗୋକୁ ପସନ୍ଦ କରେ ତାର ମିଠା କାରଣ ପାଇଁ। ଆମଙ୍ଗ ଦ ସିଜନାଲ ଫ୍ରୁଟ୍ସ, ଯେତେ ବି ସିଜନାଲ ଅର୍ଥ କ'ଣ ବୋଲେ ସିଜିନ୍, ସିଜିନ୍ ଅର୍ଥ ଋତୁ, ସିଜିନ୍ ଅର୍ଥ ଋତୁ, ସିଜନାଲ ଅର୍ଥ ଋତୁ, ଗୋଟେ ନିର୍ଦ୍ଦିଷ୍ଟ ଋତୁରେ ହେଉଥିବା ତାକୁ ସିଜନାଲ କହନ୍ତି। Not available in all seasons, ଏଇଟା ହିଁ correct. Amongst seasonal food, not available in all season, available in local area, area କଥା ଏଠି କିଛି କହିନି, ଏଇଟା ହେବନି। Taste sweet, taste sweet seasonal fruits ଅର୍ଥ ସିଜିନ୍, ଋତୁ ସମ୍ବନ୍ଧୀୟ। ସିଜନାଲ ଅର୍ଥ ଏକ ନିର୍ଦ୍ଦିଷ୍ଟ ଋତୁରେ ହେଉଥିବା, ସିଜନାଲ ଅର୍ଥ ଏକ ନିର୍ଦ୍ଦିଷ୍ଟ ଋତୁରେ ହେଉଥିବା ବା ଯାହାକୁ କହନ୍ତି ଋତୁକାଳୀନ, ଗୋଟେ ଋତୁକାଳୀନ। Not available in all seasons, available in all seasons, ଏଇଟା ଆମଙ୍ଗେଷ୍ଟ ସିଜନାଲ ଫ୍ରୁଟ୍ସ, ଯେତେ ଅଛି ସିଜନାଲ ଫ୍ରୁଟ୍ସ, ସିଜନାଲ ଅର୍ଥ available in all seasons, no, ଏଇଟା ନୁହେଁ, ସବୁ ସିଜିନ୍ରେ ଆଭେଲେବୁଲ୍ ନୁହେଁ। ଯଦି ସବୁ ସିଜିନ୍ରେ ଆଭେଲେବୁଲ୍ ହେଇଥାନ୍ତା ସିଜନାଲ ଫ୍ରୁଟ୍ସ କୁହାଯାଉନଥିଲା, ଋତୁକାଳୀନ ପରା। ସିଜନାଲ ଅର୍ଥ, what is the meaning of seasonal କହିଲେ ପିଲେ? ଯୋଉଟାକ ସବୁବେଳେ ହୁଏ, ସିଜନାଲ ଅଲ୍ ସିଜିନ୍ରେ ହୁଏ ନା ଗୋଟେ particular, not available in all season? ପିଲେ, ସିଜନାଲ ଅର୍ଥ ଯୋଉଟାକ ପର୍ଟିକୁଲାର ଟାଇମ୍ରେ ହେଉଥିବ, ଗୋଟେ ବର୍ଷର ପର୍ଟିକୁଲାର ଟାଇମ୍ରେ ହେଉଥିବ। ସିଜନାଲ ଅର୍ଥ ଗୋଟେ ମାନେ ପର୍ଟିକୁଲାର ଟାଇମ୍ରେ ହେଉଥିବ। ତ ଏଇଟା କ'ଣ ଏ ଆଭେଲେବୁଲ୍ ଅଲ୍ ସିଜନ୍ କେମିତି ହେବ? ଏଇଟା ହେବନି। ଏଇଟା ହିଁ କରେକ୍ଟ ଆନ୍ସର ହେଇଯିବ, option number A. Okay, next ଦେଖିବା ପିଲେ। ପିଲେ, ନେକ୍ସଟ ଦେଇଛି, they dash the train if they do not hurry. They dash the train if they do not hurry. ସିଧା ମୋତେ ଲାଗୁଛି ଇଫ୍ ଲାଗିଛି ମାନେ ଏଇଟା ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ। If ଲାଗିଛି ଯଦି, if they do not hurry, ଯଦି ସେମାନେ ଜଲ୍ଦି ଯିବେନି, ଦେ will miss. ମୁଁ ସିଧା କହିବି ଦେ will miss, ଏଇଟା ହିଁ କରେକ୍ଟ ଆନ୍ସର। ଇଏ ହେବନି will have missed, are missing, miss. They will miss, ସେମାନେ ମିସ୍ କରିଯିବେ ତାଙ୍କ ଟ୍ରେନ୍କୁ ଯଦି ସେ ଜଲ୍ଦି ଯିବେ ନାହିଁ। ତ ଏଇଟା କଣ୍ଡିସନାଲ ସେଣ୍ଟେନ୍ସରେ they will miss the train. Okay, next question. I try to visit my relatives in my hometown dash other month.
ପିଲେ, ଏଠି କ'ଣ ଦେଇଛି ପିଲେ? I try ଅର୍ଥ ମୁଁ ଚେଷ୍ଟା କରେ, ଭିଜିଟ୍ ମାଇ ରିଲେଟିଭ୍ସ, ମୁଁ ମୋ ରିଲେଟିଭ୍ସଙ୍କ ଘରକୁ ଯିବାକୁ, dash other month, any other month। Any other month ବୋଲି ଗୋଟେ ନାହିଁ, ସମ୍ ଅଦର ମନ୍ଥ ନୁହେଁ, ଇଚ୍ ଅଦର ମନ୍ଥ। ଯଦି ଏଠି ପିଲେ ଦେଇଥାନ୍ତେ ଏଭ୍ରି ମନ୍ଥ, ଏଭ୍ରି ମନ୍ଥ ହେଇଥିଲେ ପ୍ରତ୍ୟେକ ମାସରେ ମୁଁ ଯାଏ। ସେ କହୁଛି ମୁଁ ଚେଷ୍ଟା କରେ ଯିବା ପାଇଁ, ଏଭ୍ରି ମନ୍ଥ ହେଇଗଲେ ତ ମୁଁ ଟ୍ରାଏ କାହିଁ କରିବି ପ୍ରତି ମନ୍ଥରେ? ଏଠି ଦେଇଛି I try to visit my relatives in my home town. ପିଲେ, ଏଠି କରେକ୍ଟ ଅପସନ୍ ହେଇଯିବ option number B, every other month. Every other month ଅର୍ଥ କ'ଣ ବୁଝିପାରୁଛ ପିଲେ? ଏଭ୍ରି ଅଦର ମନ୍ଥ ଅର୍ଥ ମାନେ ଏଭ୍ରି ଅଦର ମନ୍ଥ ମିନ୍ସ କ'ଣ ନା that you visit your relatives in your hometown once in every 2 months. ପିଲେ, ଏଇତକର ଅର୍ଥ ହେଉଛି once in every 2 months। ମାନେ ମନେକର ତମେ ଜାନୁଆରୀରେ ଯାଇଛ, ଥରେ ଗଲ ତମ ରିଲେଟିଭ୍ସକୁ, ଫେବୃଆରୀରେ ଯିବନି, ମାର୍ଚ୍ଚରେ ଯିବାକୁ କହନ୍ତି। ତ ଏଠି କ'ଣ ଗୋଟେ ମାସ ଛାଡ଼ିକି, ଗୋଟେ ମାସ ଛାଡ଼ି, every other month। Every other month ଅର୍ଥ 2 ମାସରେ ଥରେ। ତ ଗୋଟେ ମାସ ଛାଡ଼ିଦେଲେ 2 ମାସ ହେଇଗଲାନି କି? Once in every 2 month। ତ ଏଭ୍ରି ଅଦର ମନ୍ଥ, ଇଚ୍ ବୋଲି କିଛି ହେବନି। Correct answer is every other month ଅର୍ଥ ମାସେ ଛାଡ଼ି ମାସେ, ଯୋଉଟା କହନ୍ତି କ'ଣ, ମାସେ ଛାଡ଼ିକି ମାସେ ମୁଁ ଟ୍ରାଏ କରେ ଭିଜିଟ୍ କରିବାକୁ। Next question, the dentist cleaned my, dentist ଅର୍ଥ ପିଲେ କ'ଣ? ଡେଣ୍ଟିଷ୍ଟ ଅର୍ଥ ଦନ୍ତ ସମ୍ବନ୍ଧୀୟ, ଦାନ୍ତ ସମ୍ବନ୍ଧୀୟ ରୋଗକୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଡେଣ୍ଟିଷ୍ଟ ବୋଲି କୁହାଯାଏ। Okay, cleaned my dash with some liquid। କୌଣସି ଲିକ୍ୱିଡ଼ରେ ଡେଣ୍ଟିଷ୍ଟ କ'ଣ କଲେ? ମୋ ଦାନ୍ତକୁ ସଫା କଲେ। ଟିଥ୍ ବୋଲେ ଟିଥ୍ ଇଏ ଭୁଲ ଉତ୍ତର। ଟିଥ୍ କ'ଣ? ଟିଥ୍ ତ ଜାଗାରେ ଟୁଥ୍ ଦେଇ ଦେଇଥାନ୍ତା। ପିଲେ, ଟିଥ୍ ବୋଲି କିଛି ନାହିଁ, ମୁଁ ଆଉ ଲେଖିଦେଉଛି ପିଲେ। ଆଇଦର ଟିଥ୍ ଯେଉଁଟାକ ସିଙ୍ଗୁଲାର, ଗୋଟେରୁ ଯୋଡ଼େ ଦାନ୍ତ ହେଇଯିବ ମାନେ ଟୁଥ୍ ହବ, ଟିଥ୍ ବୋଲି କିଛି ନାହିଁ। ଯେମିତି କହନ୍ତି ଟୁଥ୍ ପେଷ୍ଟ, ଟୁଥ୍, ଟୁଥ୍ସ ବୋଲି ବି କିଛି ହେବନି। ତ ଆମେ ଏଇଠି ଅପସନ୍ରେ ଏଇ ଦୁଇଟାରେ ଫସି ଯାଇପାରିବା, ଦ ଟିଥ୍ ହେବ କି ଟୁଥ୍ ହେବ। ଡେଣ୍ଟିଷ୍ଟ କ୍ଲିନ୍ଡ ମାଇ ଆପ୍ରୋପ୍ରିଏଟ୍ ଯଦି କହିବା, ଏଠି ହେବ ବୋଲେ ଟିଥ୍ ହେବ। ପିଲେ, ଆପ୍ରୋପ୍ରିଏଟ୍ କହିବାକୁ ଗଲେ ଟିଥ୍ ହେବ। କାହିଁକି କହିଲ? ସେ ଚାହିଁଲେ ହୁଏତ ଗୋଟେ ଦାନ୍ତ ସଫା କରିବାକୁ ଯାଇଥିବ, ହୁଏତ ଦୁଇଟା ଦାନ୍ତ ସଫା କରିବାକୁ ଯାଇଥିବ, ହୁଏତ ତିନିଟା ଦାନ୍ତ ସଫା କରିବାକୁ ଯାଇଥିବ, କିନ୍ତୁ ପ୍ରୋବାବିଲିଟି ତ ବନୁଛି ନା, ନିର୍ଦ୍ଦିଷ୍ଟ ବନୁଛି ଯେ ସବୁ ହୁଏତ ଗୋଟିଏରୁ ଆରମ୍ଭ ହେଇପାରେ। ଗୋଟିଏରୁ ଅଧିକ ହେଇଗଲେ ଟୁଥ୍ ସେଠି ଲଗେଇ ପାରିଥାନ୍ତା, କିନ୍ତୁ ଆରମ୍ଭ ତ ଗୋଟିଏରୁ ହେଇପାରୁଛି। ତ ସେଠି କରେକ୍ଟ ହେଇଯିବ teeth। The dentist cleaned my teeth with some liquid, teeth ହେବ ସେଠି। Okay, the crowd dash restless as the day long hotter, the day got hotter. ଦିନ ଯେମିତି ଗରମ ହେବା ଆରମ୍ଭ କଲା, ଲୋକମାନେ ଅଶାନ୍ତ ହେବା ଆରମ୍ଭ କଲେ। ଦ କ୍ରାଉଡ୍ ୱେୟାର ଗେଟିଂ, ବୋଲେ ଦ କ୍ରାଉଡ୍ ଦେଇଛି, ଗୋଟେ ଡେଫିନାଇଟ୍ କଥା କହିଛି ଏଠି। ଦ କ୍ରାଉଡ୍ ନିଜ ନିଜ ଭିତରେ ଗୋଟେ ସିଙ୍ଗୁଲାର ନାଉନ୍। ଓକେ, ତ ଏକ ବଚନ ଏଇଟା। ଦ କ୍ରାଉଡ୍ ୱେୟାର ହବନି, will gate କାହିଁ ହବ? ଏଠି ଦେଇଛି ଡେ ଗଟ୍ ହଟର, ଏଠି ପାଷ୍ଟ ଦେଇଦେଇଛି। ଏଠି ପାଷ୍ଟ ହେଲେ ଯେମିତି ହେଲା, ଦିନ ଯେମିତି ଗରମ ହେବାକୁ ଆରମ୍ଭ ହେଲା, ଦ କ୍ରାଉଡ୍ is କାହିଁ ହବ ଏଠି ପାଷ୍ଟ? ଏଇଟା ହିଁ ହବ, was getting। The crowd was getting restless। ଲୋକମାନେ ଅଶାନ୍ତ ହେବା ଆରମ୍ଭ କଲେ, ଅଶାନ୍ତ ହେଇଗଲେ। The crowd was getting restless as the day got hotter। ଦିନ ଗରମ ହେବାକୁ ଯେମିତି ଲାଗିଲା, ରେଷ୍ଟଲେସ୍ ଅର୍ଥ ପିଲେ ଅଶାନ୍ତ। Okay, next, your writing is bad but mine is dash, mine is worse। ଆଚ୍ଛା, ପଢ଼ିବା। Your writing, ତୁମ ଲେଖା ଖରାପ। Your writing is bad, ଠିକ୍ ଅଛି, ବଟ୍ ମାଇନ୍, ବଟ୍ ମୋର, ଏଠି ପିଲେ ଗୋଟେ ଅବ୍ୟୟ ଦ୍ୱାରା ଇଏ କରାଯାଇଛି, ଯେଉଁଟାକ କଞ୍ଜକ୍ସନ୍ ଦ୍ୱାରା। ତୁମ ଲେଖା ଖରାପ ବଟ୍ ମୋର ତ ଭଲ ହବନି ନା। ବଟ୍ ସେଠି ଲାଗିଛି ମାନେ, ବଟ୍ ମାନେ ଆଠୁ ହିଁ ଖରାପ ଲାଗିଛି ବୋଲି ସେଟା ବଟ୍ ଲାଗିଛି। ବ୍ୟାଡ୍ ଟୁ ଖରାପ ବୋଲି ସେଠି ବଟ୍ ଲାଗିଛି, ଆଉ ସେଠି ଗୁଡ୍ ଲାଗିବନି। Okay, your writing is bad but mine is, ପିଲେ ବ୍ୟାଡ୍ର ବ୍ୟାଡ୍, ଓର୍ସ, ଓର୍ଷ୍ଟ, ଯେଉଁଟାକ ବ୍ୟାଡ୍ ହେଉଛି ଗୋଟେ ନାଉନ୍, ତାର କମ୍ପାରେଟିଭ୍ ହେଉଛି ଓର୍ସ, ସୁପରଲେଟିଭ୍ ହେଉଛି ଓର୍ଷ୍ଟ। ଓକେ, ତ ଏଠି ବ୍ୟାଡ୍ର ତାଠୁ ଖରାପ ନା, ତ ସମସ୍ତଙ୍କ ଭିତରେ ଖରାପ ନୁହଁ। Your is bad, your handwriting is bad but mine is worse। ବ୍ୟାଡର ବୋଲି ଗୋଟେ କିଛି ନାହିଁ।
Mine is better ହେଇପାରିବନି। ବେଟର କେମିତି ହେବ? ଏ ତ ବ୍ୟାଡ୍, ତାଠୁ ବଟ୍ ଲାଗିଯାଇଛି ନା, କିନ୍ତୁ ଓର୍ସ, ଓର୍ସ ସୁପରଲେଟିଭ୍ ହେଲେ ହେବନି। Mine is worse. Many students get confusion in this type of question, okay? ଏଇ ଟାଇପ୍ ଅଫ୍ କ୍ୱେଶ୍ଚିନ୍, ଏଇ ଟାଇପ୍ କ୍ୱେଶ୍ଚିନ୍ରେ କନଫ୍ୟୁଜନ୍ ହେଇଯାଆନ୍ତି ସେମାନେ। କ'ଣ ଲାଗିବେ ଯେ ଏଇଟା ବ୍ୟାଡ୍ ଦେଇଛି, ବଟ୍ ଲାଗିଛି ମାନେ ମୋର ଭଲ ହେଇଥିବ। Mine is better, mine is better କେବେ ବସିବନି ପିଲେ। ଓକେ, ଯେମିତି ଗୁଡ୍, ବେଟର, ବେଷ୍ଟ। ଏଠି ଯଦି ଦେଇଥାନ୍ତେ "Your writing is good but mine is", ଏଠି ହେଇଥାନ୍ତା ବେଟର, ସେଠି ବେଟର ହେଇଥାନ୍ତା। ଏଠି ବ୍ୟାଡ୍ ଦେଇଛି ନା, ବ୍ୟାଡ୍ ଠୁ ଆହୁରି ଖରାପ ଓର୍ସ। ଓକେ, ଓର୍ସ କହିବନି ପିଲେ। ପିଲେ, ନେକ୍ସଟ ଯିବା। At least 21 people including six children. ଏଇଟା ପିଲେ ପୁରା ପ୍ୟାସେଜ ପଢ଼ିବା, ତାପରେ ଆନ୍ସର ଦେବା। ପ୍ରଥମେ ପ୍ୟାସେଜଟାକୁ ଭଲସେ ପଢ଼ିବା ଉଚିତ। At least 21 people including six children were killed when an overcrowded tourist boat sank in Purapuzha river in Tanur in Kerala's Malappuram district on Sunday evening. ଏଇଠି ଷ୍ଟପ୍ କରିବି, ମୁଁ ୟାକୁ ବୁଝେଇବା ପାଇଁ ଚାହିଁବି। ପିଲେ, ଯେତେବେଳେ ପ୍ୟାସେଜ ପଢ଼ିବ, ପ୍ରଥମେ ତାକୁ ପଢ଼ିବ ଏବଂ ବୁଝିବାକୁ ଚେଷ୍ଟା କରିବ। ସେଟା ଗୋଟେ ଗପଟା, ବୁଝିଲେ ହିଁ ଆନ୍ସର ଦେଇପାରିବ ଭଲସେ। ଅନ୍ ସଣ୍ଡେ ଇଭିନିଂସ୍, ପିଲେ, ଯେତେ ଦିନ ପୂର୍ବରୁ ଅନ୍ ବସେ, ପ୍ରିପୋଜିସନ୍ ଅନ୍ ବସେ, ବର୍ଷ ପୂର୍ବରୁ ଇନ୍ ବସେ। Okay, on Sunday evening, Sunday ରବିବାର ସନ୍ଧ୍ୟାରେ କେରଳର ମଲପ୍ପୁରମ ଡିଷ୍ଟ୍ରିକ୍ଟର ପୁରାପୁଝା ନଦୀରେ, ଯେଉଁଟାକି ତନ୍ନୁର ଡିଷ୍ଟ୍ରିକ୍ଟ, ତନ୍ନୁର ସ୍ଥାନରେ ଥିଲା, ସେଇ ଜାଗାରେ ଆଟଲିଷ୍ଟ 21 ପିପୁଲ, ଅତି କମରେ 21 ଜଣ, ଇନକ୍ଲୁଡ଼ିଂ ସିକ୍ସ, ଏ ସିକ୍ସଟା ଆ ଭିତରେ ଇନକ୍ଲୁଡ଼ିଂ ମାନେ ମିଶିକି ଅଛନ୍ତି 21ରେ, ଛଅ 21 ଇନକ୍ଲୁଡ଼ିଂ ସିକ୍ସ ଚିଲଡ୍ରେନ୍, ଏଇ 21 ଜଣଙ୍କ ଭିତରେ ଅଛନ୍ତି। ୱେୟାର କିଲ୍ଡ, ୱେୟାର କିଲ୍ଡ ମାନେ ମୃତ୍ୟୁବରଣ କଲେ। କିପରି ଭାବରେ? When an over crowded tourist boat sank. Over crowded ଅର୍ଥ ଅତି ପୂର୍ଣ୍ଣ ହେଇଥିବା ଟୁରିଷ୍ଟ ବୋଟ୍, ଅତିଥିମାନେ ଯାଉଥିବା ଟୁରିଷ୍ଟ ବୋଟ୍ରେ, ଯେଉଁଟାକ ସ୍ୟାଙ୍କ। ପିଲେ, ସ୍ୟାଙ୍କ ଅର୍ଥ ବୁଡ଼ିଗଲା। ଓକେ, ସିଙ୍କ, ସ୍ୟାଙ୍କ, ସଙ୍କ। ପିଲେ, ସିଙ୍କ, ସ୍ୟାଙ୍କ, ସଙ୍କ। ସିଙ୍କ ଅର୍ଥ ବୁଡ଼ିବା। ଓକେ, ତ ବୁଡ଼ି ଯିବାରୁ ଅତି କମରେ 21 ଜଣ, ତା ଭିତରେ ପିଲା, ଛୋଟ ପିଲାମାନେ ବି ଥିଲେ ଛଅ ଜଣ। ଛଅ ଜଣ କ'ଣ ହେଲେ? ବୁଡ଼ିଗଲେ। ଓଭର କ୍ରାଉଡେଡ଼ ଥିଲା ସେ ବୋଟ୍ଟା, ଓଭର କ୍ରାଉଡେଡ଼ ଥିଲା। ଯେତିକି ଲିମିଟରୁ ଓଭର କ୍ରାଉଡେଡ଼ କେମିତି ହେଇଯାଏ? ମନେକର ମୋତେ କୁହାଯାଇଥିବ 30 ଜଣ ଗୋଟେ ବୋଟ୍ରେ କୁହା ନେବା ପାଇଁ, ତା ଦେହରେ ଯଦି ମୁଁ 50 ଜଣ ନେବି, ସେ ଓଭର କ୍ରାଉଡେଡ଼ ନା, ଗଲାବେଳେ ଥଙ୍ଗେଇ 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 ହେଇଯିବ, କେଉଁଠି ବୁଡ଼ିପାରେ। ଓକେ, ସଣ୍ଡେ ଇଭିନିଂରେ 21 ଜଣ ଇନକ୍ଲୁଡ଼ିଂ ସିକ୍ସ, ତା ଭିତରେ ଥିଲେ ଛଅ ଜଣ, ଯେଉଁଟା ବୁଡ଼ିଗଲା କେଉଁଠାରେ? ପୁରାପୁଝା ରିଭର ନଦୀରେ, ଯେଉଁଟା ତନ୍ନୁରରେ ଥିଲା, କେରଳର ମଲପ୍ପୁରମ ଡିଷ୍ଟ୍ରିକ୍ଟରେ। କେବେ? ଅନ୍ ସଣ୍ଡେ ଇଭିନିଂ, ଗୋଟେ ଆମର ସନ୍ଧ୍ୟାବେଳ, ରବିବାର ସନ୍ଧ୍ୟାବେଳେ। ରେସ୍କ୍ୟୁ ୱାର୍କର୍ସ, ଯେଉଁମାନେ ରେସ୍କ୍ୟୁ କରୁଥିଲେ, ରେସ୍କ୍ୟୁ ୱାର୍କର୍ସ, ରେସ୍କ୍ୟୁ ମାନେ ଯେଉଁମାନେ ଉଦ୍ଧାରକାରୀ ମାନେ, ସେଡ୍ କହିଲେ, the house boat carrying 35 tourist. ପିଲେ, 35 ଟୁରିଷ୍ଟ, 35 ଜଣ ଟୁରିଷ୍ଟ ଯାଉଥିଲେ, ଯେଉଁଥିରେ କି 21 ଜଣ ମରିଗଲେ, ତା ଭିତରେ ଚିଲଡ୍ରେନ୍ ଥିଲେ। ଆମେ ପଢ଼ିବା ଆଗକୁ। 35 ଜଣ ଟୁରିଷ୍ଟ ବୋହିକି ନେଇକି ଯାଉଥିଲା ହାଉସ୍ ବୋଟ୍ଟା, ବୋଟ୍ରେ ଥିଲେ 35 ଜଣ। Against its sanctioned capacity of 20, ଓହୋ, against its sanctioned capacity of 20, ମାନେ ସାଙ୍କସନ୍ଡ ତ କ'ଣ? ଯେତିକି କୁହାଯାଇଥିଲା ତାର ସାଙ୍କସନ୍, ମୁଁ ଏବେ କହୁଥିଲି ତାର ଲିମିଟ୍ ଥିଲା, ଲିମିଟେଡ୍ କାପାସିଟି ଥିଲା କ'ଣ? 20 ଜଣ ଯାଇପାରିବେ, କିନ୍ତୁ ସେ ନେଇଥିଲା କେତେ? 35 ଜଣଙ୍କୁ ନେଇଥିଲା, ଯାହାଫଳରେ କି ହଲଚଲ ହେଇ ପଡ଼ିଥିବ କି କ'ଣ ହେଇଥିବ, ତ 21 ଜଣ ତା ଭିତରେ ମୃତ୍ୟୁବରଣ କଲେ ସେଇଭଳି ଦୁର୍ଘଟଣା ହେଇକି। ତ ସାଙ୍କସନ୍ଡ କାପାସିଟି କେତେ ଥିଲା? 20, ବଟ୍ ନେଇଛି ସେ କେତେ? 35। ଓଭର ଟର୍ନଡ, ଓଲଟି ପଡ଼ିବା। ଓଭର ଟର୍ନଡ ଅର୍ଥ ଓଲଟି ପଡ଼ିଲା। ଡ୍ୟୁରିଂ ଏ ଜୟ ରାଇଡ୍, ଗୋଟେ ଖୁସିର ରାଇଡ୍ ସମୟରେ ଜୟ ଓଲଟି ପଡ଼ିଲା, ରାଇଡ୍ କରୁଥିବା ସମୟରେ, ଯାଉଥିବା ସମୟରେ, ଆରାଉଣ୍ଡ 7 PM, 7ଟା ପିଏମ୍ରେ, ଆରାଉଣ୍ଡ 7ଟା ପିଏମ୍ରେ ଲେଉଟି ପଡ଼ିଲା। The operator had permission to run the service. The operator had permission, operator ଅର୍ଥ ଯିଏ ବୋଟ୍ ଚଳାଉଥିଲା, ବୋଟ୍ ଚାଳକକୁ ପରମିସନ୍ ଥିଲା ଟୁ ରନ୍ the service, ସର୍ଭିସକୁ run କରିବା ପାଇଁ, ଓନ୍ଲି ଟିଲ୍ 6 PM, 6ଟା ପର୍ଯ୍ୟନ୍ତ ପରମିସନ୍ ଥିଲା ତାକୁ। ଆଚ୍ଛା, ଏଠି ଟିଲ୍ 6 PM, 6ଟା ଯାଏଁ ପରମିସନ୍ ଥିଲା ତାକୁ ଚଳେଇବା ପାଇଁ, ବଟ୍ ସେ ଘଟଣା ଘଟିଛି କେବେ? 7ଟା PM। ତାହେଲେ ଏଠୁ ଜଣାପଡ଼ୁଛି କ'ଣ? ସିଏ ଯାଇଛି 6ଟା PM time ପରେ ସବୁ ଘଟୁଛି, ସେ ସେଇ ଅନୁସାରେ ପ୍ରିପେୟାର ହେଇକି ବାହାରି ନାହାନ୍ତି। ତ ଏଇଟା ବି ଗୋଟେ ଭାୟୋଲେସନ୍। ଟିଲ୍ 6 PM ଯାଏ ପରମିସନ୍ ଥିଲା, ବଟ୍ ଦୁର୍ଘଟଣା ଘଟିଲା 7ଟା ପିଏମ୍ରେ। ଆକର୍ଡିଂ ଟୁ ସର୍ଭାଇଭର୍ସ, ସର୍ଭାଇଭର୍ସଙ୍କ ମତରେ, ଯେଉଁମାନେ ସର୍ଭାଇଭର୍ସ ଅର୍ଥ କ'ଣ ପିଲେ? ଯେଉଁମାନେ ବଞ୍ଚି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଯେଉଁ ଯାତ୍ରୀମାନେ ବଞ୍ଚି ଯାଇଥିଲେ, 21 ଜଣ ଚାଲିଗଲେ 35 ଜଣଙ୍କ ମଧ୍ୟରୁ, ତ ବଞ୍ଚିଥିବେ କେତେ ଜଣ? 14 ଜଣ ବଞ୍ଚିଥିବେ। ଆଚ୍ଛା, ଦ ବୋଟ୍ ସ୍ୱେଡ୍। ପିଲେ, ସ୍ୱେଡ୍ ଅର୍ଥ କ'ଣ? S W A Y, swayed ଅର୍ଥ ହଲଚଲ, ଚହଲିବା କୁ କହନ୍ତି, ମାନେ ଜୋରସେ ଟଳମଳ ହେବା, ଟଳମଳ ହେବା। ଓକେ, ଟଳମଳ ହେବା ଆରମ୍ଭ କରିଥିଲା। ଦ ବୋଟ୍ ପ୍ରଥମେ ଟଳଟଳ ହେଲା ଆଣ୍ଡ ସଡନଲି ଓଭରଟର୍ନ, ଦେନ୍ ତତ୍କ୍ଷଣାତ୍ କ'ଣ ହେଇଗଲା? ହଠାତ୍ ଓଲଟି ପଡ଼ିଲା। ଟ୍ରାପିଂ ଦ ଟୁରିଷ୍ଟ, ଟ୍ରାପିଂ ଅର୍ଥ ଫସେଇ ଦେଲା, the tourist underneath the vessel। ସେ ଯେଉଁ ଭେସେଲ୍ ଅର୍ଥ ଯେଉଁ ଡଙ୍ଗାର ଉପର ଭାଗଟା ଯେତେବେଳେ ଓଲଟିଯାଏ ପାଣି ତଳକୁ, ତ ସେତେବେଳେ ତା ତଳେ ଯାତ୍ରୀମାନଙ୍କୁ ଅଣ୍ଡରନିଥ୍ ତଳେ ଚାପିଦେଲା। ଓକେ, ଯେଉଁଟାକି ଅସୁବିଧା ହେଲା ଯାତ୍ରୀମାନଙ୍କୁ ବାହାରିକି ଆସିବା ପାଇଁ। It is shed, ଏହା କୁହାଯାଏ, there were not enough life jackets on board। ଏଇଟା ହିଁ ଆଉ ଗୋଟେ ଭୁଲ। ଅନ୍ ବୋର୍ଡ଼ରେ, ବୋର୍ଡ଼ କରିବା ସମୟରେ ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ କହୁଛି ଯେ ଯେତେବେଳେ ଅତିଥିମାନଙ୍କୁ ବା ତା ଦେହରେ ଟୁରିଷ୍ଟମାନଙ୍କୁ ନିଆଯାଉଥିବ, ଯେତିକି ଟୁରିଷ୍ଟ ସେତିକି ଥିବା ଦରକାର କ'ଣ? ଲାଇଫ୍ ଜ୍ୟାକେଟ୍ସ। ତାର କାପାସିଟି ତ ଥିଲା 20 ଜଣ, ତ 20ଟା ଲାଇଫ୍ ଜ୍ୟାକେଟ୍ସ ଥାଇପାରେ, ଏନଫ୍ ଲାଇଫ୍ ଜ୍ୟାକେଟ୍ସ ନଥିଲା, ସେ 20ଟା ବି ନଥିବ ତାଙ୍କ ପାଖରେ। ସେଥିପାଇଁ ଏଇଟା କୁହାଯାଉଛି ଏନଫ୍ ଲାଇଫ୍ ଜ୍ୟାକେଟ୍ସ, ଯେଉଁ ଜ୍ୟାକେଟ୍ସ ଗୁଡ଼ାକ ପାଣିରେ ଆମେ ପିନ୍ଧିକି ସେଇ ଭିତରେ ଯାଉଥାଉ, ଯଦି ପଡ଼ିଗଲା ଆମେ ବୁଡ଼ିବାର ସମ୍ଭାବନା ନାହିଁ, ଆମେ ପାଣି ଉପରେ ଭାସିବା। ଯାହା ଲାଇଫ୍ ଜ୍ୟାକେଟ୍ସ ଅନ୍ ବୋର୍ଡ଼, ବୋର୍ଡ଼ ସମୟରେ ଯାଉଥିବା ସମୟରେ ତମକୁ ନଥିଲା ଯଥେଷ୍ଟ ମାତ୍ରାରେ। ଫିସରମେନ୍ ସେଡ୍, ମାଛ ଧରାଳିମାନେ ସେ ପାଖପାଖରେ ଯେଉଁମାନେ ଉଦ୍ଧାର କରିଥିବେ, ସେଡ୍ that, ମାଛ ଧରାଳିମାନେ କହିଲେ, the river is deep at the accident spot। ଓ, ଏଇଟା ବି ଆଉ ଗୋଟେ କାରଣ। ଯୋଉଠି ଯେଉଁ ସ୍ପଟ୍ରେ, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇନଥିଲା କି ପିଲେ, ସେଇ ଜାଗାଟା ଅତି ଗଭୀରପୂର୍ଣ୍ଣ ଥିଲା। ଯେଉଁ ଦୁର୍ଘଟଣା ଜାଗାଟା ଅତି ଗଭୀରପୂର୍ଣ୍ଣ ଥିଲା ନଦୀର, ସେଇ ଜାଗାଟା ହିଁ ଗଭୀର। ଆଣ୍ଡ ରେସ୍କ୍ୟୁଇଂ ଦ ପିପୁଲ୍, ଲୋକଙ୍କୁ ଉଦ୍ଧାର କରିବା, who were caught underneath the boat, boat ତଳେ ଯେଉଁମାନେ ରହିଯାଇଥିଲେ, ଅଣ୍ଡରନିଥ୍ ତ ତଳେ, ବୋଟ୍ଟା ମନେକର ପିଲେ, ବୋଟ୍ଟା ଏଇଟା ହେଉଛି ବୋଟ୍, ଏଇଟା ଓଲଟି ପଡ଼ିଲା, ତଳକୁ ଓଲଟି ପଡ଼ିଲା ପରେ ଆ ପରେ ଯେଉଁମାନେ ଥିବେ ତଳକୁ ହେଇଯିବେ, ସେମାନଙ୍କୁ ଉଦ୍ଧାର କରିବା ଏକ ପ୍ରକାର କଷ୍ଟ ହେଇଯିବ ନା। ଓକେ, ତ ଅଣ୍ଡରନିଥ୍ ଦ ବୋଟ୍, ବୋଟ୍ ତଳେ ଯେଉଁମାନେ ରହିଗଲେ, ୱାଜ୍ ଏ ଟଲ୍ ଟାସ୍କ, ସେମାନଙ୍କୁ ଉଦ୍ଧାର କରିବା ଏକ ବହୁତ କାଠିକର ପାଠ ଥିଲା, ବହୁତ କଷ୍ଟସାଧ୍ୟ ଥିଲା ଉଦ୍ଧାର କରିବା। ତନ୍ନୁର ମ୍ୟୁନିସିପାଲ ଚେୟାରମ୍ୟାନ୍, ତନ୍ନୁର, ଏଇ ଘଟଣାଟି ତନ୍ନୁରରେ ହେଇଥିଲା। ତନ୍ନୁର ମ୍ୟୁନିସିପାଲ ଚେୟାରମ୍ୟାନ୍ ଯିଏ ଥିଲେ ପିପି ସମସୁଦ୍ଦିନ ସେଡ୍, କହିଲେ ଯେ the private party operating the boat carried more people than allowed। ଏଠି ଆମେ କହିଲେ ସାଙ୍କସନ୍ ଥିଲା 20, କିନ୍ତୁ ସେ ଯେଉଁ ପ୍ରାଇଭେଟ୍ ପାର୍ଟି ଯିଏ ନେଇକି ଯାଉଥିଲା ବୋଟ୍କୁ, ଅପରେଟର, ସେ ନେଇକି ଯାଇଥିଲା ମୋର୍ ଦ୍ୟାନ୍ ଆଲାଉଡ୍, ଯେତିକି ଆଲାଉ କରାଯାଉଥିଲା ତାଠୁ ଅଧିକ ନେଇକି ଯାଇଥିଲା। That was the reason for the accident। ଆକ୍ସିଡେଣ୍ଟର ସେଇଟା ହିଁ କାରଣ ଥିଲା। ହି ସେଡ୍, ସେ କହିଲେ, ମେନି ଅଫ୍ those, ସେମାନଙ୍କ ଭିତରୁ ଅନେକ, who died were women and children। ସେମାନଙ୍କୁ ଯେଉଁମାନଙ୍କ ଭିତରୁ ଯେଉଁ ଯାଇଥିଲେ 35 ଜଣ, ସେମାନଙ୍କ ଭିତରୁ 21 ଜଣ ମରିଥିଲେ। ସେମାନଙ୍କ ଭିତରୁ ଅଧିକ ଅନେକ ଜଣ ସ୍ତ୍ରୀ ଲୋକ ଏବଂ ମହିଳା ଏବଂ ପିଲାମାନେ ଥିଲେ, who had come for a ride, ସେମାନେ ଗୋଟେ ଭ୍ରମଣରେ ଆସିଥିଲେ, ଆମିଡ୍ କେଉଁ ସମୟରେ ନା ଅନଗୋଇଂ ସ୍କୁଲ ଭ୍ୟାକେସନ୍, ସ୍କୁଲ ଛୁଟି ସମୟରେ ସେମାନେ ଆସିଥିଲେ, ଏମିତି ବୁଲିକି ମଜା କରିବା ପାଇଁ ଆସିଥିଲେ। ଏଇ ସମୟରେ ଆକ୍ସିଡେଣ୍ଟ। ପିଲେ, ଟୋଟାଲଟା ଆମେ ପଢ଼ିଲେ, ଏ ଟୋଟାଲଟା ଆମେ ପଢ଼ିଲେ। ଏବେ ଏହା ସମ୍ପର୍କିତ କୋଶ୍ଚିନ୍ସ ପଢ଼ିବା। କ'ଣ ଦେଇଛି? ଥରକରେ ତ ମନେ ରହିଗଲା। ଆମେ ଏଥର କୋଶ୍ଚିନ୍ସ ପଢ଼ିବା। କୋଶ୍ଚିନ୍ କ'ଣ ଦେଇଛି? First question, rescuing the people was difficult, rescuing the people difficult because, rescuing ଅର୍ଥ ଉଦ୍ଧାର କରିବା, ଲୋକମାନଙ୍କୁ ଉଦ୍ଧାର କରିବା ବହୁତ କଷ୍ଟସାଧ୍ୟ ହେଇଥିଲା। କାହିଁକି? Because being a Sunday, government officials were not available। ଇଏ ନୁହେଁ, ସଣ୍ଡେ ଦିନ ଯାଇଥିଲେ ସତ, କାହିଁ ଆଭେଲେବୁଲ୍ ନଥିଲେ? The boat was carrying excess people, the people excess people ଯାଇଥିଲେ, ବଟ୍ ଦେଇଛି rescuing the people was difficult। Difficult କାହିଁକି ହେଇଥିଲା ବୋଲେ ଏଇଟା ହେଇପାରିବ, the river was deep at the accident place। ଏଇଟା ହିଁ କରେକ୍ଟ ଆନ୍ସର୍। ସେଇ ଯେଉଁ ଜାଗାଟାରୁ ଉଦ୍ଧାର, ଅଲଗା କେଉଁ ଜାଗା ହେଇଥିଲେ ହୁଏତ ଉଦ୍ଧାର କରିବା ସହଜକର କଥା ହେଇଥାନ୍ତା, ବଟ୍ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ସେ ଜାଗାଟା କ'ଣ ଥିଲା? ସେ ପ୍ଲେସ୍ଟା ବହୁତ ଗଭୀର ଥିଲା, ସେଥିପାଇଁ ସେଠୁ ରେସ୍କ୍ୟୁ କରିବା ବହୁତ ଡିଫିକଲ୍ଟ ହେଇଯାଇଥିଲା। ଓକେ, ତ ଅପସନ୍ ନମ୍ବର ସି ହେଇଯିବ। What other rule violation was committed by the boat? ଆଉ କ'ଣ ଭାୟୋଲେସନ୍ ହେଇଥିଲା, ନିୟମ ବ୍ୟତିକ୍ରମ ଦେଖାଯାଇଥିଲା ଯେଉଁଟାକୁ ବୋଟ୍ ଚାଳକ କରିଥିଲେ? ଆଉ ଗୋଟେ କ'ଣ?
Operating on a government holiday, ନା, ଇଏ ନୁହେଁ। Operating the service after 6 PM, ହଁ, ଇଏ ବି ଗୋଟେ violation. Carrying tourist in the boat without swimming test, without swimming test କ'ଣ? ଆଉ ଟୁରିଷ୍ଟ ମାନଙ୍କୁ ସୁଇମିଂ ଶିଖେଇକି ତାପରେ ନିଆଯାଏ? ନୋ, ଏଇଟା ନୁହଁ। Carrying children in the boat, ନା ପିଲେ, carrying children in the boat ତ ବୋଟ୍ରେ ନେବାକୁ ଚିଲଡ୍ରେନ୍ ମାନଙ୍କୁ ଆଲାଉ ଥାଏ, କିଛି ଏଇଟା ଇଏ ନୁହଁ। ତ ଏଇଟା ହିଁ କରେକ୍ଟ। 6ଟା PM ଯାଏଁ, 6 PM ଯାଏଁ ଆଲାଉ ଥିଲା। ଆକ୍ସିଡେଣ୍ଟ ଘଟିଲା 7 PM। ଇଏ ଗୋଟେ ରୁଲ୍ ଭାୟୋଲେସନ୍ ନୁହେଁ ଯେ 6ଟା PM ପରେ କ'ଣ ପାଇଁ ଗୋଟେ ଚାଲିଥିଲା? ଓକେ, ତ option number B is correct. Next, who should be responsible for not having enough life jackets? Who should be responsible? କିଏ ଏହାର ମୁଖ୍ୟ ରେସ୍ପନ୍ସିବଲ୍ କାହା ଉପରେ for not having life jackets? Life jackets ନଥିବାର ମୁଖ୍ୟ କର୍ତ୍ତା ବୋଲି କାହାକୁ କୁହାଯିବ ନ ରଖିବାର? The rescue team. Rescue team rescue କରିବାକୁ ଯିବ, ତାଙ୍କ ଲାଇଫ୍ ଜ୍ୟାକେଟ୍ସ ରହିବା, ଏମାନେ କ'ଣ ରେସ୍ପନ୍ସିବଲ୍, ମୁଖ୍ୟ ରେସ୍ପନ୍ସିବଲ୍ ନା? The local fisherman. Local fisherman କାହିଁକି ହେବେ? ମାଛ ଧରାଳି, ପାଖ ମାଛ ଧରାଳି ମାନେ ସେମାନେ ଉଦ୍ଧାର କରିବାକୁ ଯାଇଥାଏ, ସେମାନେ କାହିଁକି ହେବେ? The boat operator is correct answer. The tourist themselves who are supposed to have their own life jackets. Supposed to have a, ସେମାନେ ଇଏ କରିବା କଥା ଯେ ସେମାନେ ନିଜେ ନିଜେ ଲାଇଫ୍ ଜ୍ୟାକେଟ୍ସ ନେଇକି ଯିବା କଥା ନା। ଏଇଟା କେଉଁଠି ହୁଏନି ବା ନିୟମରେ ନାହିଁ ଯେ ତମେ କେଉଁଠି ଟୁରିଷ୍ଟରେ ଯାଉଛ ପାଣିରେ, ମାନେ ବୋଟ୍ରେ, ଯେ ତମେ ନିଜେ ଲାଇଫ୍ ଜ୍ୟାକେଟ୍ସ ନିଅ ନା। ଦ ବୋଟ୍ ଅପରେଟର ନେଇକି ଯିବା କଥା ଲାଇଫ୍ ଜ୍ୟାକେଟ୍ସକୁ। Correct answer is option number C. 39 ପିଲା, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା। Approximately how many extra persons were in the boat beyond its sanctioned capacity? ପିଲେ, ମୁଁ କହି ରଖିବାକୁ ଚାହୁଁଛି, sanctioned capacity ଥିଲା 20 persons। ପିଲେ, ମୁଁ ଦେଖେଇ ଦେବାକୁ ଚାହିଁବି, ଆମେ ପଢ଼ିଥିଲୁ ହୁଏତ ହେଇଛି। ପିଲେ, ଏଇଠି ଦେଖ, sanctioned capacity କେତେ ଥିଲା? 20, ବଟ୍ ଯାଇଥିଲେ କେତେ? 35 ଟୁରିଷ୍ଟ। ତ କ'ଣ ଦେଇଛି question? Approximately how many extra person, କେତେ ଜଣ ଏକ୍ସଟ୍ରା ପର୍ସନ୍ ଯାଇଥିଲେ? ଆମେ ମ୍ୟାଥମେଟିକାଲ କ୍ୱେଶ୍ଚିନ୍, 35ରେ କରିଦେଲେ 15 ଜଣ। ତ correct option is 15 is correct answer. Okay, 15 ଜଣ ଏକ୍ସଟ୍ରା ଯାଇଥିଲେ, ବଟ୍ କେତେ ଜଣ ଯଦି ପଚାରିଥାନ୍ତେ କେତେ ଜଣ ବଞ୍ଚି ଯାଇଥିଲେ ନା, 21 ଜଣଙ୍କର ମୃତ୍ୟୁ ହେଇଥିଲା, 35 ଜଣଙ୍କରୁ ବଞ୍ଚି ଯାଇଥିଲେ 14। The boat overturned because, boat ଓଲଟି ପଡ଼ିଲା କ'ଣ ପାଇଁ? ବୋଟ୍ ଓଲଟି ପଡ଼ିଲା କ'ଣ ପାଇଁ? ହେଲେ ବୋଟ୍ ଓଲଟି ପଡ଼ିଲା ଏଥିପାଇଁ, ଏନଫ୍ ଲାଇଫ୍ ଜ୍ୟାକେଟ୍ସ ନଥିବାରୁ ନା ଲାଇଫ୍ ଜ୍ୟାକେଟ୍ ସହିତ ବୋଟ୍ ଓଲଟି ପଡ଼ିଲା କ'ଣ? ଦ ରିଭର ୱାଜ୍ ଡିପ୍, ନା ରିଭର ଡିପ୍ ସହିତ ବି କିଛି ସମ୍ପର୍କ। There are many children, women, ନା ଏଇଟା ବି ନୁହେଁ। ମେନି ଚିଲଡ୍ରେନ୍ ଓମେନ୍ କଥା ନାହିଁ, ଏଇଟା ହିଁ correct. There were more people than the allowed limit. ବହୁତ ସାରା ଲୋକ ଥିଲେ ତା ଦେହରେ। ଆଲାଉଡ୍ ଲିମିଟ୍ ଆମ ସ୍ୟାଙ୍କସନ୍ ଥିଲା 20 ଜଣ, ସ୍ୟାଙ୍କସନ୍ ଲିମିଟ୍ କେତେ ଥିଲା? 20, ବଟ୍ ଯାଇଥିଲେ କେତେ? 35। ତ ଏଇଟା ମୋର୍ ଦେନ୍ ନୁହେଁ କି allowed limit? Correct option is option number D, correct ଆନ୍ସରଟା। ପିଲେ, ଏତିକି ହିଁ କ୍ୱେଶ୍ଚିନ୍ ଏଇଠି ସରୁଛି ପିଲେ। ପିଲେ, ଅବଭିୟସଲି ଯେହେତୁ ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ଡିପଲି ବୁଝଉଛି, ସେଥିପାଇଁ ସମୟ ଯାଉଛି, ନହେଲେ ତ ଏ 40ଟା କ୍ୱେଶ୍ଚିନ୍ କହିଲି, 40ଟା କ୍ୱେଶ୍ଚିନ୍ ମୋଷ୍ଟଲି ଯଦି ମୁଁ ଖାଲି ଅପସନ୍ ମାରିକି ଯାଇଥାନ୍ତେ, ତାହେଲେ 5ରୁ 8 ମିନିଟ୍ ଭିତରେ ସରିଥାନ୍ତା। ବଟ୍ ମୋର motive always, my motive is to make you understandable on these things, okay? ବୁଝେଇବା ହିଁ ମୋର ଲକ୍ଷ୍ୟ ପିଲେ। ଏତିକି ହିଁ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ଆଉ ଅଲଗା କ୍ୱେଶ୍ଚିନ୍ସ ନେଇକି ଆସିବି। ସେ ପର୍ଯ୍ୟନ୍ତ ଇଏ ବିଦାୟ ଦେବେ। ଏବଂ ଯଦି ସେସନ୍ଟା ଭଲ ଲାଗିଛି, କେତେ ମାର୍କ ରହିଲା ପିଲେ? ଟୋଟାଲ ମାର୍କରୁ, ଟୋଟାଲ ମାର୍କ ଥିଲା 40, କେତେ ମାର୍କ ଅବଟେନ୍ କଲ, ମାର୍କ କେତେ ରଖିଲ, ସେଇଟା କମେଣ୍ଟରେ ଜଣାଇବ। 40ରୁ କେତେ ଆସିଲା? ମୋଷ୍ଟଲି ମୁଁ କରିବା ପୂର୍ବରୁ ତୁମକୁ କେତେ ଆସୁଥିଲା, ସେଇଟା କେତେ ରହିଲ, 40 ମାର୍କରୁ କେତେ ରହିଲା? ତ ମୋତେ 40 ମାର୍କରୁ କେତେ ରହିଲା, ତୁମେ ମାନେ କେତେ ରଖିପାରିଲ, ତୁମମାନଙ୍କର କେତେ ନଲେଜ ଅଛି, ମୁଁ ଦେଖିବାକୁ ଚାହୁଁଥିଲି। ତ କେତେ ରହିଲା ସେଇଟା କମେଣ୍ଟ ବକ୍ସରେ ଜଣାଇବ, 40ରୁ କେତେ ରହିଲା। ପିଲେ, ଯଦି ସେସନ୍ଟା ଭଲ ଲାଗୁଥାଏ, ଲାଇକ୍ କରିବ ପିଲେ। ଯଦି ଇଚ୍ଛା ହୁଏ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଭଲ ଲାଗୁଥିଲେ ଯେଉଁମାନେ ବିଗନର୍ ମାନେ ବା ଯେଉଁମାନେ ବି, ସେମାନଙ୍କୁ ସେୟାର କରିବ ପଢ଼ୁଥିବା ପିଲାମାନଙ୍କୁ। ଚ୍ୟାନେଲଟିକୁ ନିହାତି ଭାବରେ ପିଲେ ସବସ୍କ୍ରାଇବ୍ କରିବ, ହମ୍ବଲ୍ ରିକ୍ୱେଷ୍ଟ ପିଲେ, କାରଣ ମୋ ହାତରେ ଅଛି ମୁଁ ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ସାମ୍ନା କରିବି। ଆପଣଙ୍କ ପାଖରେ ବାସ୍ ଜଷ୍ଟ ଗୋଟିଏ କଥା ଅଛି, ସବସ୍କ୍ରାଇବ୍ କରିବା ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, so that you can update with each notification when the video is uploaded, okay?
ସମସ୍ତଙ୍କୁ many many thanks for watching this video till end. Okay, thank you so much.